ହରେ କୃଷ୍ଣ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମ ସଂକୀର୍ତ୍ତନ କି, ପ୍ରଭୁପାଦ କି, ନବଦ୍ୱୀପ ମାୟାପୁର ଧାମ କି, ବୃନ୍ଦାବନ ମଥୁରା ଧାମ କି, ଜଗନ୍ନାଥପୁରୀ ଧାମ କି, ହରେ କୃଷ୍ଣ ନାମ ହଟ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ସମସ୍ତେ କୁଶଳରେ ଅଛନ୍ତି? କୁଶଳରେ ଅଛନ୍ତି, ଖୁବ ଭଲ। ସମସ୍ତେ ବାଲେଶ୍ୱର ନା କି? ବାଲେଶ୍ୱରରୁ, ଖୁବ ଭଲ।
ଜଗନ୍ନାଥ।
ଜୟ ଜଗନ୍ନାଥ। କେତେ ଜଣ ମାୟାପୁରକୁ ପ୍ରଥମ ଆସିଛନ୍ତି? ପ୍ରଥମ, କେବେ ଆସିନାହାନ୍ତି, ପ୍ରଥମ ଆସିଛନ୍ତି ପ୍ରାୟ ସମସ୍ତେ। ଆଉ କେହି ଆସିଛନ୍ତି? ଆହୁରି ଅଛନ୍ତି? ଠିକ୍ ଅଛି। ତ ଆମେ ଗୋଟେ ପ୍ରାର୍ଥନା କୀର୍ତ୍ତନ କରିବା, ସମସ୍ତେ ହାତ ତାଳି ଦେଇ। ଏଇଟା ଖୁବ୍ ସହଜ, ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ କହି ନିଅନ୍ତୁ, ଅଭ୍ୟାସ କରିନିଅନ୍ତୁ। ଜୟ ରାଧା ମାଧବ ମାନେ କ'ଣ ଆମେ ପ୍ରାର୍ଥନା କରିବା, ସେଇ ଲାଇନ୍ ଗୁଡ଼ିକ ଆମେ ଯଦି ଆଗେ ଶୁଣି ନେବା ତାହେଲେ ସହଜ ହେବ। ତାହେଲେ ପ୍ରଥମେ ଅଛି ଜୟ ରାଧା ମାଧବ। ଏଇଟା ତ ସମସ୍ତେ କହିପାରିବେ, କହିପାରିବେନି? ଏଇଟା କଠିନ ନୁହେଁ କିଛି, ଖୁବ ସହଜ। କୁଞ୍ଜ ବିହାରୀ, ସମସ୍ତେ ନାଁ ଜାଣିଛନ୍ତି, କୁଞ୍ଜ ବିହାରୀ ଭଗବାନଙ୍କର ନାମ। ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ, ସମସ୍ତେ କୁହନ୍ତୁ ଗୋପୀଜନ ବଲ୍ଲଭ ଗିରିବର ଧାରୀ। ତ ଏଇଟା କଠିନ କିଛି ନାହିଁ। କୁଞ୍ଜ ବିହାରୀ, ଗୋପୀଜନ ବଲ୍ଲଭ ସମସ୍ତେ କହିପାରିବେ। ତାପରେ କୁହନ୍ତୁ ଯଶୋଦା ନନ୍ଦନ ବ୍ରଜଜନ ରଞ୍ଜନ ଜାମୁନ ତୀରବନ ଚାରି। ଏଇ ଚାରି ଲାଇନ୍ ଆମେ ସମସ୍ତେ ଗାଇବା। ଏଇଟା ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ଭଗବାନଙ୍କର ଗୁଣ କୀର୍ତ୍ତନ। ଭଗବାନ ହେଉଛନ୍ତି କିଏ ନା ରାଧା ମାଧବ। ତ କୁଞ୍ଜ ବିହାରୀ, ସେ କୁଞ୍ଜରେ ବିହାର କରନ୍ତି। ଗୋପୀଜନ ବଲ୍ଲଭ, ଗୋପୀମାନଙ୍କର ସେ ହେଉଛନ୍ତି ପ୍ରିୟ, ଗୋପୀଜନ ବଲ୍ଲଭ। ଗିରିବରଧାରୀ, ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ, ଇନ୍ଦ୍ରଙ୍କର ପ୍ରକୋପରୁ ବ୍ରଜବାସୀମାନଙ୍କୁ ରକ୍ଷା କରିଥିଲେ, 7 ବର୍ଷ ବୟସର ପିଲା। ତ ଏଇଗୁଡ଼ିକ ତାଙ୍କର ମହିମା, ଗୁଣ କୀର୍ତ୍ତନ କରାହେଉଛି। ତ ଭଗବାନ କିଏ ହେଇପାରିବେ ଏଇଟା ଆମେ ବୁଝିବା ଯେ ଗୋବର୍ଦ୍ଧନ ପର୍ବତକୁ ଯେ ଧାରଣ କରିଛନ୍ତି, ତ ଆମେ କେହି ସାଧାରଣ ମଣିଷ ଧାରଣ କରିପାରିବାନି। ଗୋଟେ ଇଟା କାନିଆ ଏଇ ଆଙ୍ଗୁଳିରେ ଧରିପାରିବା? ଇଟା ଧରିପାରିବାନି। ତ ସେଥିପାଇଁ ଅନେକ ଲୋକ ଜାଣନ୍ତିନି, ଯାହାକୁ ତାହାକୁ, ବିଶେଷ କରି ଓଡ଼ିଶାର ଲୋକ ଯାହାକୁ ତାହାକୁ ଭଗବାନ କହିକି ବସନ୍ତି। କେତେ ଭଗବାନ ଜେଲକୁ ବି ଯାଉଛନ୍ତି, କାହିଁକିନା ନ ଜାଣିବା ଦ୍ୱାରା। ତ ଏଇଟା ବୁଝିବା ଦରକାର। ସେ ଗିରିବରଧାରୀ, ଗୋବର୍ଦ୍ଧନଧାରୀ, ଯଶୋଦାଙ୍କର ପୁତ୍ର ରୂପରେ ସେ ଆବିର୍ଭୂତ ହେଇଛନ୍ତି। ତ ସମସ୍ତେ ଆମେ ହାତ ତାଳି ଦେଇକି କିଛି ଅଳ୍ପ ସମୟ, ଆହୁରି ଯେଉଁମାନେ ଅଛନ୍ତି ସେମାନେ ଆସିବା ପର୍ଯ୍ୟନ୍ତ ଏଇ ପ୍ରାର୍ଥନା କରିବା। ତ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆସିତେ କୁହ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ସମସ୍ତେ ହାତ ତାଳି ଦେଇକିରି କୁହନ୍ତୁ ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଗୋପୀଜନ ବଲ୍ଲଭ ଗିରିବର ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦା ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ଜୟ ରାଧା ମାଧବ କୁଞ୍ଜ ବିହାରୀ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ସମସ୍ତେ ହାତ ତାଳି ଦେଇକିରି କୁହନ୍ତୁ, ଜୋରେ ଜୋରେ କୁହନ୍ତୁ। ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ ହରି ହରୟେ ନମ କୃଷ୍ଣ ଯାଦବାୟ ନମ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ହରି ହରୟେ ନମ କୃଷ୍ଣ ଗୋପାଳ ଗୋବିନ୍ଦ ରାମ ହରି ହରୟେ ନମ କୃଷ୍ଣ ଯାଦବାୟ ନମ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ହରି। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ହରି ହରୟେ ନମ କୃଷ୍ଣ ଯାଦବାୟ ନମ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ହରି ହରୟେ ନମ କୃଷ୍ଣ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ହରି ହରୟେ ନମ କୃଷ୍ଣ ଯାଦବାୟ ନମ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ ରାଧା ମାଧବ ରାଧା ମାଧବ ଜୟ ରାଧା ମାଧବ। ଜୟ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ। ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ଜୟ ସୁଭଦ୍ରା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ବଳଦେବ ଜୟ ସୁଭଦ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ। ଜୟ ପ୍ରଭୁପାଦ ପ୍ରଭୁପାଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ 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 ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁ। ଜୟ ଜୟ ଗୁରୁଦେବ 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 ଜୟ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ। ରାଧା ମାଧବ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି, ଗୌର ନିତାଇ କି, ସଚିନନ୍ଦନ ଗୌର ହରି କି ଜୟ। ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ କି, ଗୁରୁ ମହାରାଜ କି, ନବଦ୍ୱୀପ ମାୟାପୁର ଧାମ କି, ଜଗନ୍ନାଥପୁରୀ ଧାମ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି, ବୃନ୍ଦାବନ ମଥୁରା ଧାମ କି, ହରେ କୃଷ୍ଣ ନାମ ହଟ କି, ସମବେତ ଭକ୍ତବୃନ୍ଦ କି, ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ ହରି ହରି ବୋଲ। ନାମ ସ୍ରଷ୍ଟଂ ମନମପି ସଚୀପୁତ୍ରମତ୍ର ସ୍ୱରୂପಂ ରୂପಂ ତସ୍ୟାଗ୍ରଜଂ ମୁରପୁରୀं ମାଥୁରୀं ଗୁଷ୍ଟବାଟିं ରାଧାକୁଣ୍ଡଂ ଗିରିବରମହୋ ରାଧିକା ମାଧବସಂ ପ୍ରାପ୍ତଯସ୍ୟ ପ୍ରଥିତ କୃପୟା ଶ୍ରୀଗୁରୁं तं ନତୋऽସ୍ମିନ୍। ନମୟଂ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମୀ ନିତି ନାମିନେ। ନମାଚାର୍ଯ୍ୟପାଦାୟ ନିତାଇ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମତାରିଣେ। ନମୟଂ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଜୋରରେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହୁରି ଜୋର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମ ସଂକୀର୍ତ୍ତନ କି, ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ। ତ ଆଜି ଯେଉଁ ସମସ୍ତ ଭକ୍ତବୃନ୍ଦ, ଅତିଥି ବୃନ୍ଦ, ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଭାଇ ଭଉଣୀମାନେ ଓଡ଼ିଶା ବାଲେଶ୍ୱରରୁ ଆଜି ଶ୍ରୀଧାମ ନବଦ୍ୱୀପ ମାୟାପୁର ଇସ୍କନ ପ୍ରଧାନ କାର୍ଯ୍ୟାଳୟ ମାୟାପୁର ଚନ୍ଦ୍ରୋଦୟ ମନ୍ଦିରରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘ ଇସ୍କନ ପ୍ରଧାନ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ଅସଂଖ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ତ ଭଗବତ କଥା ଶ୍ରବଣର ପ୍ରାରମ୍ଭରେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ, ଇସ୍କନର ଅନ୍ୟତମ ଗୁରୁ ଏବଂ ଇସ୍କନର ଅନ୍ୟତମ ଗଭର୍ଣ୍ଣିଂ ବଡି କମିଶନର GBC ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁଦେବେর ପାଦପଦ୍ମରେ ଦଣ୍ଡବତ ପ୍ରଣତି ନିବେଦନ କରୁଛି। ତାଙ୍କର ଅହେତୁକୀ କୃପା ଓ ଆଶୀର୍ବାଦ ପ୍ରାର୍ଥନା କରୁଛି। ଏବଂ ମୋର ପରମାରାଧ୍ୟ ପରମ ଗୁରୁ ପାଦପଦ୍ମ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ପାଦପଦ୍ମରେ ଦଣ୍ଡବତ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଓ ଆଶୀର୍ବାଦ ପ୍ରାର୍ଥନା କରୁଛି। ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ଭକ୍ତମଣ୍ଡଳୀ, ମାତୃମଣ୍ଡଳୀ, ପିତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଦରେ ପ୍ରଣାମ ନିବେଦନ କରି ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ହରେ କୃଷ୍ଣ। ତ ମୁଁ ଚେଷ୍ଟା କରିବି ଓଡ଼ିଆ ଭାଷାରେ କହିବା ପାଇଁ, ଯେହେତୁ ଦୀର୍ଘ ସମୟ ମାୟାପୁରରେ ମୁଁ ରୁହେ, ବେଙ୍ଗଲରେ ବେଶୀ ସମୟ ବଙ୍ଗଳାରେ କଥା ହୁଏ, ସେଥିପାଇଁ ଓଡ଼ିଆ କଥା ମଝିରେ ମଝିରେ ବଙ୍ଗଳା ଆସିଯାଇପାରେ, ସେଥିପାଇଁ ଭୁଲ ତ୍ରୁଟି କ୍ଷମା ମାର୍ଜନୀୟ। ହରେ କୃଷ୍ଣ। ବୁଝି ନ ପାରିଲେ ପରେ ପ୍ରଶ୍ନ କରିକିରି ଜାଣିପାରିବେ। ହରେ କୃଷ୍ଣ। ତ ଆପଣମାନେ ଆଜି ଯେଉଁ ସ୍ଥାନକୁ ଆସିଛନ୍ତି, ଏଇଟା ହେଉଛି ଧାମ, ନବଦ୍ୱୀପ ଧାମ। ଧାମ ଶବ୍ଦର ଅର୍ଥ ହେଉଛି ଗୃହ, ଭଗବାନଙ୍କର ଗୃହ। ଭଗବାନ ଯେଉଁଠି ଆବିର୍ଭୂତ ହୁଅନ୍ତି ସେଇ ସ୍ଥାନକୁ ଧାମ କୁହାହୁଏ। ଭଗବାନ ନିତ୍ୟ ରହିଛନ୍ତି, କିନ୍ତୁ ଆମମାନଙ୍କ ଭଳିଆ ବଦ୍ଧ ଜୀବକୁ ମୁକ୍ତ କରାଇବା ପାଇଁ ସ୍ୱୟଂ ଭଗବାନ ଆସନ୍ତି।
ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ସ୍ୱୟଂ ଭଗବାନଙ୍କୁ ଆସିବା ପ୍ରୟୋଜନ ହୁଏ ନା, କିନ୍ତୁ ସ୍ୱୟଂ ଭଗବାନ ଆସନ୍ତି ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଏବଂ ପ୍ରକୃତ ଧର୍ମ ସଂସ୍ଥାପନ କରିବା ପାଇଁ। ବର୍ତ୍ତମାନ ସମାଜରେ ଆମେ ପ୍ରକୃତ ଧର୍ମ କ'ଣ ଜାଣିନୁ, ତେଣୁ ଭଗବାନ ଆସନ୍ତି ଧର୍ମ ସଂସ୍ଥାପନ ପାଇଁ। ତ ସେଇ ଧର୍ମ ହେଉଛି କ'ଣ? ହଁ, ପ୍ରଭୁପାଦ କହିଛନ୍ତି ବିଦେଶରେ ଯାଇକରି ଯେ ନ୍ୟାଚୁରାଲ କ୍ୟାରେକ୍ଟରିଷ୍ଟିକ୍, ସ୍ୱଭାବଗତ ବୃତ୍ତି। ହଁ, ଆର କହୁଛନ୍ତି ଯେ ଅକୁପେସନାଲ ଡ୍ୟୁଟି, ଏଟା ହେଉଛି ଧର୍ମ। ଯେମିତି ଜଳ, ପାଣି ରହିଛି, ପାଣିର ଧର୍ମ, ତାର ନ୍ୟାଚୁରାଲ କ୍ୟାରେକ୍ଟରିଷ୍ଟିକ୍ କ'ଣ? ସେ ତରଳ ରହିବ, ନିମ୍ନଗାମୀ ହେବ, ଏଇଟା ହେଉଛି ପାଣିର ଧର୍ମ। ଲୁଣ ଲୁଣିଆ ଲାଗିବ, ଲଙ୍କା ଝାଳ ଲାଗିବ, ଚିନି ମିଷ୍ଟି ଲାଗିବ, ମିଠା ଲାଗିବ, ସେଥିପାଇଁ ତାର ଧର୍ମ ସେଟା। ସେଭଳିଆ ଜୀବର ଧର୍ମ କ'ଣ, ସେ ସମସ୍ତ ବୈଦିକ ଶାସ୍ତ୍ରରେ କୁହାହେଇଛି। ତ ଆମେ ମଣିଷ ଜୀବନରେ ଏଟା ଉପଲବ୍ଧି କରିବା ପ୍ରୟୋଜନ ଅଛି ଯେ ଆମର ମଣିଷ ଜୀବନରେ ପ୍ରକୃତ ଧର୍ମ କ'ଣ। ଆମେ ଦେହ ଲାଭ କରିଛେ, ଜୀବ ଦେହ ଲାଭ କରିଛି। ତ ବୈଦିକ ଶାସ୍ତ୍ରରେ ପୁରାଣରେ କୁହାହେଇଛି 84 ଲକ୍ଷ ପ୍ରକାର ଦେହ ରହିଛି। ଏଇ ମଣିଷ ଦେହ 4 ଲକ୍ଷ ପ୍ରକାର ଅଛି। ତ ଏଇ ଦେହ କିଏ ଧାରଣ କରିଛି? ସମେତ ଆମେ କହୁନା ଏ ମୋର ଦେହ, ତାହେଲେ ମୁଁ କିଏ, ଏଇଟା ଜାଣିବା ଦରକାର। ମୋର ଦେହ ଆମେ ସମସ୍ତେ କହୁଛେ, ତାହେଲେ ମୁଁ କିଏ? ଆମେ କହୁଛେ ମୋର ହାତ, ମୋର ପାଦ, ତାହେଲେ ମୁଁ କିଏ? ଜଗତରେ ଲୋକ ଏଇଭଳିଆ କେହି ପଚାରନ୍ତିନି ନିଜକୁ ଯେ ମୁଁ ନିଜେ କହୁଛି ମୋର ଦେହ, ମୋର ହାତ, ମୋର ଆଖି, ମୋର ପାଦ, ତାହେଲେ ମୁଁ କିଏ? ଏଇ ପ୍ରଶ୍ନ କେହି କରନ୍ତିନି। ତ ଏଇଟା ଯେତେବେଳେ ମଣିଷ ପଚାରିବ, ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ଅଥାତୋ ମାନେ ପୂର୍ବେ ଆମେ 80 ଲକ୍ଷ ଯୋନି ଭ୍ରମଣ କରିଛେ। ଆମେ ମାନେ ମୁଁ ମାନେ ଆତ୍ମାକୁ ବୁଝାଣିଆ ହେଇଛି। ଏ ଦେହ ମଧ୍ୟରେ ଯେ ସଜୀବ ଚେତନଶୀଳ, ତାକୁ ଜୀବ ମାନେ ସେ ଚେତନଶୀଳ, ସେ ନିର୍ଜୀବ ନୁହେଁ। ତେଣୁ ଏଇ ଦେହ ଜଡ଼, ଚେତନ ନୁହେଁ। ଦେହ ମଧ୍ୟରେ ଜୀବ ପ୍ରବେଶ କରୁଛି ଆତ୍ମା, ସେତେବେଳେ ଏଇ ଦେହଟା ଚେତନଶୀଳ ହେଇଛି। ମୁଁ କଥା କହୁଛି ଏବେ ବସିକରି, ଏ ଦେହ ମଧ୍ୟରୁ ଆତ୍ମା ଯେତେବେଳେ ପଳେଇଯିବ, ସେତେବେଳେ ଦେହ ଆଉ କୌଣସି ମୂଲ୍ୟ ନାହିଁ। ତ ସେଥିପାଇଁ ଏ ଆତ୍ମଧର୍ମ ଶିଖେଇବା ପାଇଁ ଭଗବାନ ଯୁଗେ ଯୁଗେ ଅବତରଣ କରନ୍ତି। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏଇସବ ସମାଜ ଧର୍ମ, ଦେଶ ଧର୍ମ, ମନ ଧର୍ମ, ଜାତି ଧର୍ମ, ଏଇସବୁ ଶିଖେଇବା ପାଇଁ ଭଗବାନ ଆସନ୍ତି ନା। ଅର୍ଜୁନ ତାଙ୍କ ମନ ଧର୍ମରେ ଚାଲିଥିଲେ, କହିଲେ ନା ନା ମୁଁ ଯୁଦ୍ଧ କରିବିନି। କ୍ଷତ୍ରିୟ ମନ ଧର୍ମରେ ଚାଲିଛନ୍ତି, କାହିଁକି ନା ଦେହ ଧର୍ମରେ ଚାଲିଛନ୍ତି। ମୋର ଏ ସମସ୍ତ ଆତ୍ମୀୟ ସ୍ୱଜନ ଦେହ ସହିତ ସମ୍ବନ୍ଧ, ସେମାନେ ମରିଯିବେ, ଦେହ ଧର୍ମରେ ମୁଁ ଚାଲିବି। ହଁ, କୂଳ ଧର୍ମ, ଆମେ ଜଣେ ରାଜା ରାଜର୍ଷି କୂଳରେ ରହିଛେ, କୂଳ ଧର୍ମକୁ ପ୍ରାଧାନ୍ୟ ଦେଉଛନ୍ତି, ଏସବୁ ନଷ୍ଟ ହେଇଯିବ, କୂଳ ଧର୍ମ ନଷ୍ଟ ହେଇଯିବ। ହଁ, ତ ସେଥିପାଇଁ ଭଗବାନ ବୁଝେଇଲେ ଆସିକରି। ଆସିଲେ ଅର୍ଜୁନ ସବୁ ଜାଣନ୍ତି, କାହିଁକିନା ଭଗବାନ କହୁଛନ୍ତି ତୁମେ ହେଉଛ ମୋର ସଖା ଏବଂ ଭକ୍ତ, ସେଥିପାଇଁ ମୁଁ ତୁମକୁ ସବୁ ରହସ୍ୟ କହିବି। ଭଗବାନ ତାର ଭକ୍ତକୁ ସମସ୍ତ ରହସ୍ୟ ଉଦ୍ଘାଟନ କରନ୍ତି, ଅଭକ୍ତମାନେ ଜାଣିପାରନ୍ତି ନା। ସେଥିପାଇଁ ଗୀତା ସବୁ ଲୋକ ବୁଝିପାରନ୍ତିନି, ଜଳ୍ପନା କଳ୍ପନା କରନ୍ତି, ସ୍ପେକୁଲେସନ୍ କରନ୍ତି ଗୀତାର ଜ୍ଞାନକୁ, ଭାଗବତ ଜ୍ଞାନକୁ ନେଇକି ବୁଝିପାରନ୍ତିନି। ସେଥିପାଇଁ ଭକ୍ତ ମୁହଁରୁ, ଭକ୍ତ ପାଖରୁ ଶୁଣିବାକୁ ହୁଏ। ତ ସେଥିପାଇଁ ଭଗବାନ ଆସନ୍ତି ସେଇ ଆତ୍ମଧର୍ମ ପ୍ରତିଷ୍ଠା କରିବା ପାଇଁ।
ଆମେ ସବୁ ଭୁଲି ଯାଇକିରି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଦେହ ଧର୍ମ, ଦେଶ ଧର୍ମ, ଜାତି ଧର୍ମ, ପିତା ଧର୍ମ, ମାତା ଧର୍ମ, କେତେ ଧର୍ମ ସୃଷ୍ଟି କରିଛେ ନା। ହଁ, ତ ସେଇଟା ଏଇ ଭ୍ରାନ୍ତ ଧାରଣାକୁ ଭଗବାନ ଆସନ୍ତି ମୁକ୍ତ କରିବା ପାଇଁ। ସେଥିପାଇଁ ଭାଗବତ ପ୍ରଥମ ସ୍କନ୍ଧ, ସେଠି ମୁନି ଋଷିମାନେ ଅନେକ ପ୍ରଶ୍ନ କରିଛନ୍ତି। ତ ମୁନି ଋଷିମାନେ ନୈମିଷାରଣ୍ୟରେ 60,000 ଋଷି ଏକତ୍ରିତ ହୋଇଛନ୍ତି, ଆଉ ସେଠି ଶୌନକ ଋଷି ନେତୃତ୍ୱ ଦେଉଛନ୍ତି। ଆଉ ସେଠି ଆସିକରି ସୁତ ଗୋସ୍ୱାମୀ, ଯେ ପରୀକ୍ଷିତ ମହାରାଜଙ୍କୁ ସଭାରେ ଉପସ୍ଥିତ ଥିଲେ, ଯେଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ତାଙ୍କର ପ୍ରଶ୍ନ ଉତ୍ତର ଦେଉଥିଲେ ଏବଂ ଭାଗବତ କଥା ଜଣାଇଲେ। ହଁ, ଆଉ ସେଇ ସଭାରେ ସୁତ ଗୋସ୍ୱାମୀ ଥିଲେ, ଆଉ ସେଠି ସେ ଶୁଣିଥିଲେ, ଆଉ ସେଇ କଥା ପୁନରାବୃତ୍ତିକରଣ କରୁଛନ୍ତି କେଉଁଠି ନା ନୈମିଷାରଣ୍ୟରେ। ନିଜର କଥା କହୁନାହାନ୍ତି। ଶୁକଦେବ ଗୋସ୍ୱାମୀ ବ୍ୟାସଦେବଙ୍କ ପାଖରୁ ଶୁଣିଥିଲେ, ଶୁକଦେବ ଗୋସ୍ୱାମୀ ନିଜର କଥା ବି କହିନାହାନ୍ତି ପରୀକ୍ଷିତ ମହାରାଜକୁ। ତ ସେଇଥିପାଇଁ କୁହାହୁଏ ପରମ୍ପରା, ପୁନରାବୃତ୍ତିକରଣ, ଯାହା ଅଛି ସେଟାର ପୁନରାବୃତ୍ତିକରଣ, ସେଟା କୁହାହୁଏ ପରମ୍ପରା। ଆମେ ଧର୍ମତତ୍ତ୍ୱ ନିଜେ ମନଗଢ଼ା ଜଳ୍ପନା କଳ୍ପନା ପେକୁଲେସନ୍ କରିକିରି ଚାଲିବାନି। ମେଣ୍ଟାଲ ପେକୁଲେସନ୍ ଲୋକମାନେ ଧର୍ମ ନେଇକରି କରୁଛନ୍ତି, ମନରେ ଯେଟା ଆସିଗଲା ସେଟାକୁ କହିଦେଉଛନ୍ତି ନା। ସେଥିପାଇଁ ଜୀବର ଧର୍ମକୁ କୁହାହୁଏ ଭାଗବତ ଧର୍ମ। ଆମେ ସମସ୍ତେ ଆତ୍ମା, ତ ସେ ଆତ୍ମାର ଧର୍ମ, ଯେମିତି ଆମେ ଶୁଣିଲୁ ଜଳର ଧର୍ମ, ମନର ଧର୍ମ, ଦେଶର ଧର୍ମ କେତେ ରହିଛି, ସେଇଭଳିଆ ଏଇ ଦେହର ଧର୍ମ ଅଛି। ଆମେ ଯେ ମନରେ ଚିନ୍ତା କରୁ ତାର ବି ଧର୍ମ ଅଛି। ଏବଂ ଏଇ ଦେହ ମନ ଏଇ ଶରୀର ମଧ୍ୟରେ ଯେ ମାଟି, ଜଳ, ଆକାଶ, ଅଗ୍ନି, ବାୟୁ ଏବଂ ମନ, ବୁଦ୍ଧି, ଅହଙ୍କାର, ଏ 8 ପ୍ରକାର ବସ୍ତୁ ଦେଇକରି ଦେହ ତିଆରି ହେଇଛି। ତା ମଧ୍ୟରେ ଆତ୍ମା ରହିଛି, ଜୀବ ଆତ୍ମା, ତାର ବି ଧର୍ମ ଅଛି, ଆର୍ ଏଇ ଦେହର ବି ଧର୍ମ ଅଛି। ଆମେ ଦେହ ଧର୍ମ କ'ଣ? ଦେହ ଧର୍ମ ସମ୍ଭୋଗ ଏବଂ ତ୍ୟାଗ, ଏଇଟା ହେଉଛି ଦେହର ଧର୍ମ। ମନର ଧର୍ମ କ'ଣ? ଆମର ମନର ଧର୍ମ ସଂକଳ୍ପ କରିବା ଆଉ ବିକଳ୍ପ ପନ୍ଥାରେ ଯିବା। କିଛି ସଂକଳ୍ପ କରିନେଲେ ସଙ୍ଗେ ସଙ୍ଗେ ସେଟାକୁ ତ୍ୟାଗ କରୁଛେ, ନା ନା ଏଇଟା ଭଲ ଲାଗୁନି, ବିକଳ୍ପ ପନ୍ଥାରେ ଯାଉଛି, ଏଇଟା ମନର ଧର୍ମ। ତେଭଳିଆ ଏ ଦେହ ମନର ଉର୍ଦ୍ଧ୍ୱରେ ରହିଛି ଆତ୍ମା। ତ ସେ ଆତ୍ମାର ଧର୍ମ କ'ଣ ସେଟା ଲୋକ ଜାଣନ୍ତିନି। ତ ସେଥିପାଇଁ କୁହାହେଇଛି ଭାଗବତରେ ଯେ ସବୈ ପୁଂସା ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଯ ଆତ୍ମା ସୁପ୍ରସିଦ୍ଧତି। ସେ ଆତ୍ମାର ଧର୍ମ କ'ଣ ନା ଅଧୋକ୍ଷଜ ଭଗବାନ। ଭଗବାନଙ୍କୁ କୁହାହେଉଛି ଅଧୋକ୍ଷଜ। କାହିଁକି ଅଧୋକ୍ଷଜ କାହିଁକି କୁହାହେଇଛି ଭଗବାନଙ୍କୁ? ନା ଭଗବାନ ଆମର ଯେ ଇନ୍ଦ୍ରିୟ ଗୁଡ଼ିକ ରହିଛି ସେ ଇନ୍ଦ୍ରିୟ ଦ୍ୱାରା ଗୋଚରୀଭୂତ ନୁହନ୍ତି। ଆମେ ଆମର ଇନ୍ଦ୍ରିୟ ଦେଇକରି ବୁଝିବା ପାଇଁ ଚେଷ୍ଟା କରୁ। ଯେମିତି ଆଖି ଅଛି, ଆଖି ଗୋଟେ ଇନ୍ଦ୍ରିୟ, ଆମେ ଭାବୁଛେ ମୁଁ ସବୁ ଦେଖି ପକିବି। ଦେଖିପାରିବେ ସମସ୍ତେ? ନିଜର ମୁହଁଟା ଦେଖିପାରନ୍ତି? ହଁ, ନିଜର ମୁହଁଟା କେହି ଦେଖିପାରନ୍ତି ନା। ତାହେଲେ କେହି କହିବ ତୁମର ମୁହଁ ନାହିଁ, ତାହେଲେ କ'ଣ କହିବେ? ନା ମୋର ମୁହଁ ଅଛି। ନା କେମିତି କୁହ? କହିପାରିବେନି। ତାହେଲେ ମୁହଁଟା ଦେଖିବାକୁ ହେଲେ ପନ୍ଥା ରହିଛି, ପଦ୍ଧତି ରହିଛି। କ'ଣ ସେଟା କିଏ କହିପାରିବେ? ମୁହଁଟାକୁ କେମିତି ଦେଖିବେ? ହଁ, ଆପଣମାନେ କୁହନ୍ତୁ, ମୁହଁଟା କେମିତି ଦେଖିବେ? ମାତାଜୀ ହାତ ଉଠେଇଛନ୍ତି, କୁହନ୍ତୁ, ବସିକିରି କୁହନ୍ତୁ। ଆଇନାରେ। କିନ୍ତୁ ଆଇନା ଯଦି ମଇଳା ଥିବ ଦେଖିପାରିବେ? ତାହେଲେ କ'ଣ କରିବାକୁ ପଡ଼ିବ? ପୋଛି ଦେବାକୁ ପଡ଼ିବ। ପୋଛିଦେଲେ କିନ୍ତୁ ଲାଇଟ୍ ଯଦି ନଥିବ ଦେଖିପାରିବେ? ତାହେଲେ କ'ଣ ଆମର ଆଖିର ସାର୍ଥକତା ଅଛି? ମଇଳା ରହିଲେ ଦେଖିପାରୁନୁ, ପୋଛିଲେ ବି ଦେଖିପାରୁନୁ, ଲାଇଟ୍ ନ ରହିଲେ ବି ଦେଖିପାରୁନୁ। ତାହେଲେ ଆମେ ସାରା ଦୁନିଆର ଲୋକ ମଣିଷ, ଆମେ ସବୁଠୁ ଶ୍ରେଷ୍ଠ, ଖୁବ୍ ଅହଙ୍କାରୀ। ଏ ଯୁଦ୍ଧ ଲାଗୁଛି କାହିଁକି ସାରା ଦୁନିଆରେ?
ନିଜ ମଧ୍ୟରେ ଯୁଦ୍ଧ ଲାଗୁଛେ ଆମେ ପରସ୍ପର ମଧ୍ୟରେ, ନିଜ ମଧ୍ୟରେ ବି ନିଜ ମଧ୍ୟରେ ଯୁଦ୍ଧ ଲାଗୁନା, ଜୀବନ ସଂଗ୍ରାମ କରୁଛେ ପରସ୍ପର ନିଜର ମଧ୍ୟରେ। ମୁଁ ଏଟା ଚାହେଁ, ସେଟା ଚାହେଁ, ଏଟା ପାଉନି, ସେତେବେଳେ ଯୁଦ୍ଧ କରୁଛି, ତାପରେ ଅନ୍ୟକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ନିଜର ତୃପ୍ତି ହେଉନି। ତ ସେଥିପାଇଁ ଲାଇଟ୍ ଦରକାର। ତ ଏଥିପାଇଁ ଭଗବାନ ହେଉଛନ୍ତି ପ୍ରକୃତ ଲାଇଟ୍। ସେ ଆସିକି ଆମ ହୃଦୟରେ ପରିଷ୍କାର କରନ୍ତି ଏବଂ ଲାଇଟ୍ ଜଳେଇ ଦିଅନ୍ତି। ସେ ପ୍ରବେଶ କଲେ ଭଗବାନଙ୍କ ଶରୀରଟା ଏମିତି ଜ୍ୟୋତିର୍ମୟ, ଯେମିତି ଏଇ ବାଲ୍ବଟା ଜଳୁଛି। ଆପଣ ବାଲେଶ୍ୱର ସହରରେ ଲାଇଟ୍ ଜଳେ ଯେତେବେଳେ ରାତିରେ ଅନେକ ଦୂରରୁ ଆଭା ଦେଖାଯାଏ, ଓ ବାଲେଶ୍ୱର ସହର ସେଟା ଜ୍ୟୋତି ଆସୁଛି ନା। କିନ୍ତୁ ଆପଣ ସେଇ ଲାଇଟ୍ ଆଭା ଦେଖିକିରି କି କହିବେ ସେଟା ବାଲେଶ୍ୱର ସହର ନା? ସେଠିକି ଯିବେ, ଯାଇକିରି ଦେଖିବେ ନା ବାଲେଶ୍ୱର ସହରଟା ଏମିତି ସବୁ ଜିନିଷ ଅଛି। ଖାଲି ଜ୍ୟୋତିଟା ଦେଖିକିରି କହିବେନି। କିନ୍ତୁ ବହୁ ଲୋକ ମୂର୍ଖ କୁହନ୍ତି ଭଗବାନ ମାନେ ବ୍ରହ୍ମ ମାନେ ଜ୍ୟୋତି, ବେଶ। ତ ସେଇଟା ଦେଖିକିରି ସେମାନେ ଖୁସି ହେଇଯାଆନ୍ତି, କହିଲେ ବ୍ରହ୍ମ ଭଗବାନ ମାନେ ଜ୍ୟୋତି। କିନ୍ତୁ ଯିଏ ବୁଦ୍ଧିମାନ ହେବ ସେ ଜ୍ୟୋତିଟା କେଉଁଠୁ ଆସୁଛି? ଯେମିତି ଆପଣ ଓ ବାଲେଶ୍ୱର ସହର ସେଇଟା, ଏଇ ଯେ ଲାଇଟ୍ ଜଳୁଛି ଦେଖ, କିନ୍ତୁ ବାଲେଶ୍ୱର ସହରକୁ ଗଲେ ଜାଣିବେ ବାଲେଶ୍ୱର ସହର କେମିତିକା। ଆଉ ତା ସହରକୁ ଯାଇକିରି ଦେଖିଲେ ଓ ଏମିତି ସବୁ ଅଛି, ତାର ଭିତରେ ସବୁ ଜିନିଷ ଯେତେବେଳେ କିଣାକାଟି କରିବେ ସେତେବେଳେ ଆନନ୍ଦ ପାଇବେ। ତାହେଲେ ପରିପୂର୍ଣ୍ଣ ଜିନିଷ ଧାରଣା ହେବ। ହଁ, ଟ୍ରେନ୍ ଯେତେବେଳେ ଆପଣମାନେ ବାଲେଶ୍ୱର ସହରକୁ ଯାଆନ୍ତି ରାତ୍ରି ବେଳା, ସନ୍ଧ୍ୟାବେଳା ଯାଉଛନ୍ତି, ଟ୍ରେନ୍ ଆସିକିରି ଛିଡ଼ା ହେଇଛି, ସେତେବେଳେ କ'ଣ ଦେଖନ୍ତି? ଟ୍ରେନ୍ ଦେଖନ୍ତି, କ'ଣ ଦେଖନ୍ତି ପ୍ରଥମ? ଯେତେବେଳେ ଆପଣ ଯାଉଛନ୍ତି ଷ୍ଟେସନରେ ଛିଡ଼ା ହେଇଛନ୍ତି, ଟ୍ରେନ୍ ଆସୁଛି ଗୋଟେ ଷ୍ଟେସନରୁ, କ'ଣ ଦେଖନ୍ତି? ହଁ, ଲାଇଟ୍ ଦେଖନ୍ତି। ସେତେବେଳେ ଆପଣମାନେ ଚିତ୍କାର କରି କ'ଣ କହନ୍ତି? ଏଇ ଯେ ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା। କିନ୍ତୁ ଲାଇଟ୍ଟାକୁ ଦେଖିକି ଟ୍ରେନ୍ ଆସିଗଲା କାହିଁକି କହୁଛନ୍ତି? ଟ୍ରେନ୍ଟା କି ଲାଇଟ୍? ଟ୍ରେନ୍ଟା ବି ଲାଇଟ୍। କାହିଁକି ନା ଟ୍ରେନ୍ ମଧ୍ୟରେ ଲାଇଟ୍ଟା ଅଛି। ଠିକ୍ ସେଇଭଳିଆ ଭଗବାନ ମାନେ ଲାଇଟ୍, କିନ୍ତୁ ଭଗବାନଙ୍କର ଦେହରୁ ଏମିତି ଜ୍ୟୋତି ବାହାରୁଛି ଆମେ ଦେଖିପାରୁନୁ। ଯେମିତି ଟ୍ରେନ୍ର ଲାଇଟ୍ଟା ଆସୁଛି, ଆମେ ଟ୍ରେନ୍ଟା ଦେଖିପାରୁନୁ, କିନ୍ତୁ ଆମେ କହୁଛେ ଟ୍ରେନ୍ ଆସିଗଲା। ତ ଲୋକମାନଙ୍କର ଧାରଣାକୁ ସୁସ୍ପଷ୍ଟ କରିବା ପାଇଁ ଭଗବାନ ଏଇଥିପାଇଁ ଯୁଗେ ଯୁଗେ ଆସନ୍ତି। ପ୍ରକୃତ ଧର୍ମ କ'ଣ, ଜୀବର ଧର୍ମଟା କ'ଣ, ଯେ ଭଗବାନ କିଏ, ମୁଁ କିଏ, ଭଗବାନଙ୍କ ସହିତ ମୋର ସମ୍ବନ୍ଧ କ'ଣ, ଏଇସବୁ ଶିକ୍ଷା ଦିଅନ୍ତି। ଆଉ ଯେତେବେଳେ ଟ୍ରେନ୍ଟା ଆସିଗଲା ଷ୍ଟେସନକୁ, ଲାଇଟ୍ ବି ଦେଖୁଥିଲେ, ସଙ୍ଗେ ସଙ୍ଗେ ସବୁ ବଗି ଦେଖୁଛନ୍ତି। ସେତେବେଳେ ଯେ ଟ୍ରେନ୍ ତ ବଗି ଦେଖିକିରି ବି ପୁରୁଣା ଧାରଣା ହେଲାନି, ଚାଲ ଭିତରେ ଚାଲ। ତ ଭିତରେ ଯାଇକି ସବୁ ବସିଗଲେ, ପଙ୍ଖା ଚଲେଇଲେ, ବାଥରୁମ୍ ଗଲେ, କେତେ କିଛି ଆନନ୍ଦ ସେଠି। ସେଠି ସବୁ ଫେରିବାଲା ମାନେ ଆସିକିରି ବିସ୍କୁଟ୍ ଦେଉଛନ୍ତି, ଚେନାଚୁର ଦେଉଛନ୍ତି, କେତେ କିଛି ଆନନ୍ଦ ପାଉଛନ୍ତି ଟ୍ରେନ୍ ଭିତରେ ପଶିକିରି। ପ୍ରଥମେ ଲାଇଟ୍ ଦେଖିକିରି ଆନନ୍ଦ କରୁଥିଲେ, ତାଠୁ ଆହୁରି ବେଶୀ ଆନନ୍ଦ ହେଲା ବଗି ଦେଖିକିରି, ଘର ସବୁ ଦେଖିକିରି, ଓ ଏତେ ଘର ଅଛି। ଆର୍ ଘର ଭିତରେ ପଶି ଯାଇକିରି ସବୁ ବାଥରୁମ୍, ପଙ୍ଖା ବସିକିରି, ଏସି ଚାଲି ଦେଇକିରି ସବୁ ପରସ୍ପର ମଧ୍ୟରେ ଆନନ୍ଦ, ବେଶୀ ଖାଇବା ଦାଇବା ସବୁ ଆନନ୍ଦ ପାଉଛନ୍ତି। ଏଇଟା ହେଉଛି ପୂର୍ଣ୍ଣ ମାତ୍ରାରେ ଟ୍ରେନ୍ ପ୍ରତି ଧାରଣା। ଠିକ୍ ସେଇଭଳିଆ ଭଗବାନଙ୍କ ପ୍ରତି ପୂର୍ଣ୍ଣ ଧାରଣା ନାହିଁ ଲୋକର। ତାମାନେ ପୂର୍ଣ୍ଣ, ପୂର୍ଣ୍ଣତର, ପୂର୍ଣ୍ଣତମ। ପୂର୍ଣ୍ଣ ହେଉଛି ଜ୍ୟୋତିର୍ଧାରଣା ବ୍ରହ୍ମ, ଆର୍ ପୂର୍ଣ୍ଣତମ ବିରାଟ ଶରୀର ପରମାତ୍ମାର ଧାରଣା। ବ୍ରହ୍ମ ଜ୍ଞାନରୁ ଅଧିକ ଧାରଣା ହେଲା ଶ୍ରେଷ୍ଠ। ସେଥିପାଇଁ ଯୋଗୀମାନେ ହୃଦୟରେ ପରମାତ୍ମାକୁ ଧ୍ୟାନ କରୁଛନ୍ତି, ଆଉ କିଛି ନା। ପରମାତ୍ମା ଧ୍ୟାନ କରିକି ଖୁସି, ବିରାଟ ନାରାୟଣ ବିଷ୍ଣୁ, କିନ୍ତୁ ତାଙ୍କ ସହିତ ଗୋଟେ ହ୍ୟାଣ୍ଡସେକ୍ ବି କରିପାରୁନାହାନ୍ତି। ଆନନ୍ଦ ହେବ? ଖାଲି ଆନନ୍ଦ କଲେ, ମୁଁ ପରମାତ୍ମାଙ୍କୁ ଧ୍ୟାନରେ ଦେଖିଛି। ଲୋକମାନେ କହିଲେ, ଓ ତୁମେ ଧ୍ୟାନରେ ପରମାତ୍ମା ଦର୍ଶନ କରୁଛ ଭଗବାନଙ୍କୁ, କିନ୍ତୁ ତାଙ୍କ ସହିତ ଗୋଟେ ଆଦାନ ପ୍ରଦାନ ହେଉନି, ତାଙ୍କ ସହିତ ହ୍ୟାଣ୍ଡସେକ୍ ବି କରିପାରୁନ, ସେଟା ଆନନ୍ଦ ହେଲା? ଯେତେବେଳେ ଭଗବାନଙ୍କ ସହିତ ତାଙ୍କ ସହିତ ଆଦାନ ପ୍ରଦାନ କରିବ, ହ୍ୟାଣ୍ଡସେକ୍ କରିବ, କିଛି ଖୁଆଇବ, ତାଙ୍କ ସହିତ ବସି କଥାବାର୍ତ୍ତା କରିବ, ସେତେବେଳେ କ'ଣ ହେବ? ପରିପୂର୍ଣ୍ଣତମ ଧାରଣା ହେଇଗଲା ଏକଦମ, କେତେ ଆନନ୍ଦ ତାଙ୍କ ସହିତ। ସେଟା ହେଉଛି ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଧାରଣା। ସେଇ ଭଗବାନ ଏଇ ଜଗତକୁ ଆସନ୍ତି ଏଇଭଳିଆ ଆଦାନ ପ୍ରଦାନ କରିବା ପାଇଁ। ହଁ, ଲୋକମାନେ ନ ବୁଝିକିରି କହିବେ ଭଗବାନ ମାନେ ଜ୍ୟୋତି। ଭଗବାନ ଅନୁରନ୍ୟାର ମହତ ମହିୟାନ, ସବୁଠୁ ତ ଛୋଟଠୁ ଛୋଟ ଆଉ ସବୁଠୁ ବଡ଼ଠୁ ବଡ଼। ସେ ଆସିକିରି ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ କରିବେ। ଆର୍ ଭକ୍ତ ଭଗବାନଙ୍କ ସେବା କରେ, ଭଗବାନ ବେଳେ ଭକ୍ତଙ୍କ ସେବା କରେ। ଏଇଭଳିଆ ପରସ୍ପର ଆଦାନ ପ୍ରଦାନ। କାହିଁକିନା ଭଗବତ ତତ୍ତ୍ୱ ଆମର ପୂର୍ଣ୍ଣ ଧାରଣା କରିବା ଦରକାର। ତ ସେଥିପାଇଁ ଭଗବାନ ହେଉଛନ୍ତି ଅଧୋକ୍ଷଜ, ସାଧାରଣ ଇନ୍ଦ୍ରିୟ ଦୁଇକିରି ଆମେ ବୁଝିପାରିବାନି। ଅଧୋକ୍ଷଜ ମାନେ ଜ୍ଞାନର, ଇନ୍ଦ୍ରିୟ ଜ୍ଞାନର ଉର୍ଦ୍ଧ୍ୱରେ। ଆମର ଇନ୍ଦ୍ରିୟ ଜ୍ଞାନଟା କ'ଣ? ସ୍କୁଲରେ ଆମେ କ'ଣ ପଢ଼ିଛେ? ଅ ଠାରୁ କ୍ଷ ପର୍ଯ୍ୟନ୍ତ, ହଁ କି ନା? ସ୍କୁଲରେ କ'ଣ ପଢ଼ା ହେଇଛି? ଅ ଠାରୁ କ୍ଷ ଆଉ ଏ ଠୁ ଜେଡ଼୍, ଆଉ କ'ଣ ଶିଖିଛେ? ସେଥିପାଇଁ ଏଇ ଜ୍ଞାନକୁ କ'ଣ କୁହାହେଇଛି? ଅକ୍ଷଜ ଜ୍ଞାନ। ତ ଏଇ ଅକ୍ଷଜ ଜ୍ଞାନ ତାମାନେ ଲିମିଟ୍ ରହିଛି, ସୀମିତ। ତାମାନେ ମୁଁ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଅହଙ୍କାର କରିପାରେ। ଯେତେବେଳେ ଆମେ କିଛି କଥାବାର୍ତ୍ତା କହୁ ଲୋକମାନଙ୍କ ସହିତ, କ'ଣ କହୁ? ନିଜେ ଖୁବ୍ ଶ୍ରେଷ୍ଠ ଭାବିକିରି କ'ଣ କହୁ? ଏଇ ତୁ ବେଶୀ ଜାଣିଛୁ, ମୁଁ ଏ ଠୁ ଜେଡ଼୍ ଜାଣିଛି, ତୁ ମୋଠୁ ବେଶୀ ଜାଣିଛୁ। ଯେତେବେଳେ ଆମର କିଛି ପଦମର୍ଯ୍ୟାଦା ଥାଏ, ଅହଙ୍କାର ଥାଏ, ସେତେବେଳେ ମୁଁ ଜଣେ ଇଞ୍ଜିନିୟର ଜାଣିଛୁ, ମୁଁ ଆର୍କିଟେକ୍ଟ ଇଞ୍ଜିନିୟର, ମୋଠୁ ତୁ ବେଶୀ ଜାଣିଛୁ, ମୁଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ମୋଠୁ ବେଶୀ ଜାଣିଛୁ। ଆମର ଏଇ ବିଲ୍ଡିଂ ଯେତେବେଳେ ହେଉଥିଲା, ଜଣେ ଇଞ୍ଜିନିୟର ସଲ୍ଟଲେକ୍ କାଲକାତାରୁ ଆସିଛି। ତ ମୁଁ ଯେତେବେଳେ ପ୍ରଶ୍ନ ପଚାରିଛି, ମୁଁ କହିଲି ଆମେ ତ ଇଞ୍ଜିନିୟର ଅ ବି ମାନେ ଇ ବି କିଛି ଜାଣିନୁ, ତ ଏଇଟା ଯେ ସିଡ଼ିଟା କରୁଛନ୍ତି ଏଇଟା କି ଛୋଟ କରାଯାଇନଥାନ୍ତା? କାହିଁକି ଏଇଟା କଲେ? ଏଠି ତ ଅନେକ ଜାଗା ରହିଥିଲା, ପ୍ଲସ୍ ଏଠି କାହିଁକି ଏତେ ବଡ଼ ବଡ଼ ବିମ୍ ଦେଉଛନ୍ତି? ସେ ପ୍ରଥମ କହୁଥିଲେ, ଦେଖ ମିସ୍ତ୍ରୀମାନଙ୍କ କଥାରେ ଚଲିବନି, ମୁଁ ହେଉଛି ସବୁଠୁ ଇଞ୍ଜିନିୟର, ମୁଁ ଏଠି ଶ୍ରେଷ୍ଠ, ମୋ ଛଡ଼ା କିଛି ଆଉ କାହାରି କଥା ନେବନି। ତ ମୁଁ ଯେତେବେଳେ ଅନେକ ପ୍ରଶ୍ନ କରିଛି, ସେ କହିଲେ ମୋର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରକୁ ପଚାରିବାକୁ ପଡ଼ିବ। ତାହେଲେ ଆପଣ କହୁଥିଲେ ଯେ ମୁଁ ସବୁ ଜାଣେ, ଆପଣ ପ୍ରଶ୍ନ କରିବା ଦ୍ୱାରା ଏବେ ଉତ୍ତର ଦେଇପାରୁନାହାନ୍ତି, ଏବେ ଆପଣଙ୍କର ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଲାଗିବ। ତାହେଲେ ଆପଣ କେବଳ ଡିଜାଇନର, ଆପଣ ଷ୍ଟ୍ରକ୍ଚରାଲ ଜାଣନ୍ତିନି, ଆପଣ ଆର୍କିଟେକ୍ଟ ସମ୍ବନ୍ଧରେ ଆପଣଙ୍କର ଜ୍ଞାନ ଅଛି, କିନ୍ତୁ ଆପଣ କାହିଁକି ଅହଙ୍କାର କରୁଥିଲେ ମୁଁ ସବୁ ଜାଣେ, ମୋତେ ଛଡ଼ା ମୋ କଥା ଛଡ଼ା ଅନ୍ୟ କିଛି ଚାଲିବନି? ସେତେବେଳେ ତ ଆପଣ ଅନେକ କିଛି କହୁଥିଲେ। ତ ସେତେବେଳେ ସେ କହିଲେ ହଁ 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 ଠିକ୍ ଅଛି ଠିକ୍ ଅଛି। ତ ଏଇଭଳିଆ ଆମେ ସମସ୍ତେ ଅହଙ୍କାର କରୁ। ହଁ, ତ ସେଇ ଜ୍ଞାନଟା ହେଉଛି ଅକ୍ଷଜ ସୀମିତ ଜ୍ଞାନ, ତା ଦ୍ୱାରା ଆମେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଜ୍ଞାନ ଜାଣିପାରିବାନି। ତ ସେଥିପାଇଁ ଏଠି କୁହାହେଇଛି ଯେ ଜୀବର ପରମ ଧର୍ମଟା କ'ଣ, ପ୍ରଶ୍ନ ପଚାରି ହେଇଛି। ପ୍ରତ୍ୟେକ ଶାସ୍ତ୍ରରେ କ'ଣ କୁହାହେଇଛି ଯେ ବୈଦିକ ଶାସ୍ତ୍ରର ମନ୍ଥନ କରିକି ଆପଣ କୁହନ୍ତୁ। ଋଷିମାନେ ପ୍ରଶ୍ନ କରୁଛନ୍ତି, ହଁ, ତାଙ୍କ ମଧ୍ୟରେ ସୌନକ ଋଷି ଛିଡ଼ା ହେଇକରି ସୂତ ଗୋସ୍ୱାମୀକୁ ପଚାରୁଛନ୍ତି, ଆପଣ କୁହନ୍ତୁ, ହଁ, ଆମର ଶ୍ରେଷ୍ଠ ପରମ ଧର୍ମ ଜୀବର କ'ଣ, ବୈଦିକ ଶାସ୍ତ୍ରରେ କ'ଣ କୁହାହେଇଛି? କାହିଁକି ସାଧୁମାନଙ୍କ ପାଖରୁ ଜାଣିବା ଦରକାର, ପ୍ରକୃତ ସାଧୁ ପାଖରୁ, ମହାଜନମାନଙ୍କ ପାଖରୁ ଜାଣିବା ଦରକାର। ଆମେ ଓଡ଼ିଶାରେ ବେଶୀ କହୁ ଯେ କେଉଁ ପଥରେ ଚାଲିବ ନା ମହାଜନମାନେ ଯେଉଁ ପଥା ଦେଇଛନ୍ତି ସେଇ ପଥରେ ଚାଲିବ। ତ ମହାଜନ ଜନ ଗତସ ପନ୍ଥା। ତ ସେଥିପାଇଁ ଭାଗବତରେ କୁହାହେଇଛି, ସୂତ ଗୋସ୍ୱାମୀ ସେ କହିଲେ ସବଇ ପୁଂସାମ, ସବଇ ପୁଂସା ମାନେ ସମସ୍ତ ମଣିଷର, ପରଧର୍ମ, ପର ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ଧର୍ମ, ଧର୍ମ ମାନେ ଆଇନ। ହଁ, ସେଟା କ'ଣ ନା ଯତ ଭକ୍ତିର ଅଧୋକ୍ଷଜେ, ଇନ୍ଦ୍ରିୟ ଜ୍ଞାନର ଉର୍ଦ୍ଧ୍ୱରେ ଯେ ଭଗବାନ, ତାଙ୍କର ଚରଣରେ ଯେ ସେବା, ଅହିତୁକି ସେବା, ଅପ୍ରତିହତ ସେବା। ଅହିତୁକି ମାନେ କୌଣସି କାମନା ବାସନା ନୁହେଁ। ସେଥିପାଇଁ ଜଗନ୍ନାଥ ଅଷ୍ଟକରେ କ'ଣ କୁହାହେଇଛି? ଜଗନ୍ନାଥ ଅଷ୍ଟକରେ ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବୈଭବಂ ନ ଯାଚେ ଅହಂ ରମ୍ୟାಂ ସକଳ ଜନକାମ୍ୟାಂ ବରବଧୂಂ ସଦା କାଲେ କାଲେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ପାଖରେ ସମସ୍ତେ ଆପଣ ଓଡ଼ିଶା ଲୋକ ଭକ୍ତମାନେ ପ୍ରାର୍ଥନା କରନ୍ତି ନା, ନବୈ ଯାଚେ ରାଜ୍ୟ, ମୁଁ ରାଜ୍ୟ ଚାହେଁ ନା। କାହିଁକି? ଯେଉଁମାନେ ବୁଦ୍ଧିମାନ ମଣିଷ, ସେ ବୁଦ୍ଧିମାନ ନା, କୁହନ୍ତି ଆମେ ବୁଦ୍ଧିମାନ। କାହିଁକି ଏଇ ଶ୍ଲୋକରେ କୁହାହେଲା ନ ଯାଚେ ରାଜ୍ୟମ, ମୁଁ ରାଜ୍ୟ ପ୍ରାର୍ଥନା କରେ ନା, କାହିଁକି ଏଇଟା କହିଦେଲେ ନା ରାଜ୍ୟଟା ଅନିତ୍ୟ। ଆପଣ କୁହନ୍ତୁ ରାଜ୍ୟଟା ନିତ୍ୟ ନା ଅନିତ୍ୟ? ଅନିତ୍ୟ। ହଁ, ନଚ ମାଣିକ୍ୟ ବୈଭବମ, ଆମେ ଯେ ଅନେକ ସୁନା ଦାନା ଅନେକ ସମ୍ପତ୍ତି କାମନା କରୁଛେ, ଏଗୁଡ଼ିକ କି ରହିବ ମୋ ପାଖରେ? ଏଗୁଡ଼ିକ ମୁଁ ଚାହେଁ ନା।
ସେଥିପାଇଁ ସେଇ ଜଗନ୍ନାଥ କୃଷ୍ଣ ଗୌରାଙ୍ଗ ରୂପରେ ଆସିଛନ୍ତି ଏଇ ମାୟାପୁରକୁ, ନବଦ୍ୱୀପରେ ଆବିର୍ଭୂତ ହୋଇଛନ୍ତି ଏଇ ଅନ୍ତର୍ଦ୍ୱୀପ ମାୟାପୁର ଧାମ, ସେଠି ଦର୍ଶନ କରିବେ ଯାଇକରି। ଚୈତନ୍ୟ ମହାପ୍ରଭୁ ସେ ଆସିକି ଶିକ୍ଷା ଦେଲେ ପୁରୀରେ ରହିକିରି, ଶେଷରେ ପୁରୀରେ ଶେଷ କଥା ତାଙ୍କର। ସେଠି ସେ କ'ଣ କହୁଛନ୍ତି? ନ ଧନಂ ନ ଜନಂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ ଭକ୍ତି ରହିତ କି ତ୍ୱୟି। আর সেই ପୁରୀରେ ଜଣେ ରହୁଥିଲେ ଡେପୁଟି ମାଜିଷ୍ଟ୍ରେଟ୍, ହଁ, କେଦାରନାଥ ଦତ୍ତ, ବ୍ରିଟିଶ ସମୟରେ। ସେ ଏଇ ଗାଁ ଏଇ ମହାପ୍ରଭୁଙ୍କର ଶ୍ଲୋକଟାକୁ ନେଇକରି ବଙ୍ଗଳାରେ ଲେଖିଛନ୍ତି। ସେ ସେଇଠି ରହୁଥିଲେ ଡେପୁଟି ମାଜିଷ୍ଟ୍ରେଟ୍। ହଁ, ତାଙ୍କ ନାଁ ଦେଖିବେ ପୁରୀରେ ରହିଛି, କେଦାରନାଥ ଦତ୍ତ, KN Dutt. ପୁରୁଣା କାଳିଆ ଲୋକ ସବୁ ଜାଣନ୍ତି, ବ୍ରିଟିଶ ସମୟରେ ସେ ଥିଲେ। ସେ କହୁଛନ୍ତି, ଧନ ଜନ ୟାର କବିତା ସୁନ୍ଦରୀ ବଲିବ ନା ଚାହି ଦେହ ସୁଖ କରି ଜନ୍ମେ ଜନ୍ମେ ଦାও ଓହେ ଗୌର ହରି ଅହିତୁକି ଭକ୍ତି ଚରଣେ ତୁମାର। ମୁଁ ଧନ ଜନ, ଆମେ ସମସ୍ତେ ଜନ କାମନା କରୁ, ମୋର ଅନେକ ଅନୁଗାମୀ, ଜନ ମାନେ ମୋର ଅନେକ ଅନୁଗାମୀ ରହିବେ, ହଁ, ମୋତେ ସପୋର୍ଟ କରିବେ। ସମ୍ପତ୍ତି ମୁଁ ଚାହୁଁଛୁ, ଟଙ୍କା ପଇସା, ହଁ, ଧନ ଜନ କବିତା ମାନେ ଅନେକ କିଛି ରଚନା କରିବା ପାଇଁ ଆମେ ଚାହୁଁଛେ, ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀ କାମନା କରୁଛେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ସୁନ୍ଦରୀ ସ୍ତ୍ରୀର ରୂପ ଚିରକାଳ ରହିବନି। ମୁଁ ଏଇ ନଦିଆ ଜିଲ୍ଲା, ଏଠି ଗୋଟେ ଧନୀ ଲୋକ, କୋଟିପତି ଲୋକ, ତା ଘରକୁ ଆମନ୍ତ୍ରଣ କରିଥିଲା ଆମମାନଙ୍କୁ ମାୟାପୁରରୁ। ତ ତା ଘରକୁ ଆମେ ଯାଇଛେ। ସେଇ ଧନୀ ଲୋକଟା କହିଲା, ମୋର ପୁଅ ସେ ସବୁଠୁ ଆଉ ତା କଥାରେ ଭଲ ସୁନ୍ଦରୀ ଝିଅ, ଧନୀ ଘରର ଝିଅ, ହଁ, ବିବାହ ଦେଲି, ମୋର ପୁଅ ତାକୁ ଖୁବ୍ ଭଲ ପାଉଥାଏ, ସେଥିପାଇଁ ତା ସହିତ ବିବାହ ହେଲା। କିନ୍ତୁ ବିବାହ ବାସର ଦିନ ରାତିରେ ଗୋଟେ ମଶା, ବଡ଼ ଗୋଟେ ମଶା ଉଡ଼ି ଉଡ଼ିକି ଆସିଲା। ହଁ, ଆସିକିରି ସେଇ ବୋହୂମାର ଶରୀରରେ ବସିକି ମଥାରେ ବସିଲା, ଦେଇ କାମୁଡ଼ି ଦେଲା। ତ ସେ କହିଲା, ମୋତେ ଯନ୍ତ୍ରଣା କରୁଛି ମଥାଟା ଘୁରୁଛି, ଘୁରୁ ଘୁରି କରିକି ଶୋଇପଡ଼ିଲା। ତାପରେ ଆସ୍ତେ ଆସ୍ତେ ଚେତନା ହାରିଗଲା, ଅଚେତନ ହେଇଗଲେ। ତାପରେ ଆମେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲ ନେଇ କହିଲେ ଆମେ ବଞ୍ଚେଇ ପାରିବୁନି। ତାପରେ ନେଇଗଲୁ ଆମେ ଅନ୍ୟ ବଡ଼ ବଡ଼ ହସ୍ପିଟାଲକୁ, 15 ଲକ୍ଷ ଟଙ୍କା ଆମେ ଖରଚ କଲୁ, କିନ୍ତୁ ଡେଥ୍, ମୃତ, ଶରୀର ଦେହ ତ୍ୟାଗ ହେଇଗଲା। ତାହେଲେ ଦେଖନ୍ତୁ, ଆମେ ଆସକ୍ତ ହେଇଯାଉ ସୁନ୍ଦରୀ ସ୍ତ୍ରୀ ପ୍ରତି, ଟଙ୍କା ପଇସା ଆଜି କେତେ ରହିଥିବ, ପଦମର୍ଯ୍ୟାଦା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଏଗୁଡ଼ିକ ମୂଲ୍ୟ ନାହିଁ। ତ ସେଥିପାଇଁ ଯେ ଏ ପ୍ରକୃତ ଧର୍ମ ମଣିଷର ସମସ୍ତ କୁହାହେଲା, ସମସ୍ତ ମଣିଷର। ସେଠି କୁହାହେଇନି ହିନ୍ଦୁର, ମୁସଲମାନର, ଖ୍ରୀଷ୍ଟିଆନର, ସ୍ତ୍ରୀ ଲୋକର, ପୁରୁଷର, ଛୋଟ ପିଲାମାନଙ୍କର, ଧନୀର, ଗରିବର। ବହୁ ଲୋକ ଅହଙ୍କାର କରେ, ଆମେ ତ ଧନୀ ଲୋକ, ଏମାନେ ଗରିବ ଖାଇବାକୁ ପାଆନ୍ତିନି, ସେମାନେ ଯାଇକି ଧର୍ମକର୍ମ କରିବେ। ବହୁ ଲୋକ କୁହନ୍ତି ଆମର ଏସବୁ ଧର୍ମ କରିବାର କ'ଣ ଅଛି, ଯେମାନେ ଭିକାରୀ ଖାଇବେ ପାଇବେନି, ଆରେ ଏଇ ଝିଅ, ମହିଳା, ପିଲା ଲୋକ, ମାନେ ସ୍ତ୍ରୀ ଲୋକ, ସେମାନେ କରିବେ, ଏଇ ସମସ୍ତ କଥା କହିବେ। କିନ୍ତୁ ଭାଗବତରେ ଏଇଟା କୁହାହେଇଛି ଯେ ସବୈ ପୁଂସାମ। ଭାଗବତ ହେଉଛି ପ୍ରତ୍ୟେକଟା ବୈଦିକ ଶାସ୍ତ୍ର। ଆମର ବହୁ ଶାସ୍ତ୍ର ଜ୍ଞାନ ଦରକାର ନାହିଁ, କିନ୍ତୁ ସବୁ ଶାସ୍ତ୍ରକୁ ମନ୍ଥନ କରିକି ଯେ ବ୍ୟାସଦେବ ସବୁ ଶାସ୍ତ୍ର ରଚନା କରିଛନ୍ତି, ସେ ସବୁ ଶାସ୍ତ୍ରକୁ ମନ୍ଥନ କରିଛନ୍ତି, କରିକି ଭାଗବତ ପୁରାଣ, ମହାପୁରାଣ ସେଟାକୁ ରଚନା କରିଛନ୍ତି। আর ସେଇଠି ଭଗବାନଙ୍କର ନାମ ଦେଇ ଦେଇଛନ୍ତି। ଅନେକ ଲୋକ, ଜଣେ ମୁସଲିମ କହୁଛି ମୁଁ 10 ଲକ୍ଷ ଟଙ୍କା ଦେଇଦେମି, ଦେଖି ଗୀତା ମଧ୍ୟରେ, ଭାଗବତ ମଧ୍ୟରେ ଭଗବାନ ଭଗବାନ କହୁଛ, ତାର ନାମ ବାହାର କର, ଦୁର୍ଗାର ନାମ ବାହାର କର, ଏରକମ କହିଦେଉଛି। ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଅନେକ ଲୋକ ଜାଣନ୍ତିନି ଭଗବାନଙ୍କର ନାମ କ'ଣ। ଅନେକ ବୈଦାନ୍ତିକ ବେଦ ସମ୍ବନ୍ଧରେ ଜ୍ଞାନ ଅଛି, କିନ୍ତୁ ବେଦ ମଧ୍ୟରେ ବି ଭଗବାନଙ୍କର ନାମ ଅଛି, ଭାଗବତରେ ଭଗବାନଙ୍କର ନାମ ଅଛି। ଆମେ ଭଗବାନ ଶୁଣୁଛୁ, ଭଗବାନ ମାନେ ସମସ୍ତ ଐଶ୍ୱର୍ଯ୍ୟର ଯିନି ଅଧିକାରୀ, ଯାହାଙ୍କ ମଧ୍ୟରେ ସବୁ ଐଶ୍ୱର୍ଯ୍ୟ ରହିଛି, ସମସ୍ତ ଜ୍ଞାନ, ସମସ୍ତ ଯଶ, ସମସ୍ତ ବୈରାଗ୍ୟ, ସମସ୍ତ ବଳ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ସମ୍ପତ୍ତି, ସବୁ ଯାହା ପାଖରେ ସମସ୍ତ କିଛି ରହିଛି। ଆମେ କହିପାରିବାନି ମୋର ସମସ୍ତ ସମ୍ପତ୍ତିର ମାଲିକ ମୁଁ, କେହି କହିପାରିବେ? ଆମ ଇସ୍କନରେ ସାରା ବିଶ୍ୱରେ ଅନ୍ୟତମ ଧନୀ ଜଣେ ଅଛନ୍ତି, ବହୁ ଲୋକ ଧନୀ ଅଛନ୍ତି, ତା ମଧ୍ୟରେ ଜଣେ ଆଲଫାର୍ଡ ଫୋର୍ଡ, ହଁ, ଯେ ଫୋର୍ଡ ଗାଡ଼ି ଅଛି ତାର ମାଲିକ ଆଲଫାର୍ଡ ଫୋର୍ଡ ପ୍ରଭୁପାଦଙ୍କର ଶିଷ୍ୟ। ଏଇ ଯେ ବଡ଼ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିରରେ ସେ ଅର୍ଦ୍ଧେକ ଟଙ୍କା ଦେଇଛନ୍ତି, ଅର୍ଦ୍ଧେକ ଟଙ୍କା, ହଁ, 200-250 କୋଟି ଟଙ୍କା ସିଏ ଦେଇଛନ୍ତି, ବୁଝିପାରୁଛନ୍ତି? ଆଉ ସେ ଭିକ୍ଷା କରୁଛନ୍ତି ଯାଇକରି, ତାଙ୍କର ଅହଙ୍କାର ନେଇକରି ହାତ ଯୋଡ଼ିକି ଯାଇ କହୁଛନ୍ତି, ହଁ ପ୍ରଭୁପାଦ ମୋତେ ଦାୟିତ୍ୱ ଦେଇ ଯାଇଛନ୍ତି, କହିଛନ୍ତି ତୁମେ କିଛି ଟଙ୍କା ଦେବ। ସେ କହିଥିଲା ମୁଁ ସବୁ ଟଙ୍କା ଦେଇଦେବି ପ୍ରଭୁପାଦ। ବୋଲେ ନା, ତୁ ନିଜେ ସବୁ ଦେଲେ ତାହେଲେ ଅନ୍ୟ ଲୋକମାନେ କ'ଣ ଏଇ ସେବା କଲେ? ତ ତୁମେ ଅର୍ଦ୍ଧେକ ଦିଅ, ଆଉ ସବୁ ପାଖରୁ ସମସ୍ତଙ୍କ ପାଖରୁ ଭିକ୍ଷା କର ଯାଇକରି। ତ ସେଥିପାଇଁ ତାଙ୍କର ଅହଙ୍କାର ନାହିଁ ଯେ ମୁଁ ସବୁଠୁ ଧନୀ, ମୁଁ ଯାଇକି କ'ଣ ଭିକ୍ଷା କରିମି? ଆସିଲେ ମୁଁ ଧନୀ ନା, ସବୁ ତ ଭଗବାନଙ୍କର ଜିନିଷ ନେଇକିରି ପୁରଦାରୀ। ଆମେ ଯାଇକିରି ଯେତେବେଳେ ଗଙ୍ଗାରେ ସ୍ନାନ କରୁଛେ, ଗଙ୍ଗା ଜଳ ନେଇ ନେଲେ ଦେଇକି ଗଙ୍ଗାରେ ଢାଳୁଛେ, ଗଙ୍ଗା ଜଳ ନେଇକି ଗଙ୍ଗାକୁ ଦେଉଛେ, ଦେଇକି କହୁଛେ ଗଙ୍ଗା ମାତା କହୁଛେ ମୁଁ ତୁମକୁ ଜଳ ଦେଲି। ଆରେ ଗଙ୍ଗାର ଜଳ ନେଇକି ତୁମେ ଗଙ୍ଗାକୁ ଦେଲ। ପିତାମାତା ଆମକୁ ଜନ୍ମ ଦେଲେ, ତ ପିତାମାତା ଏଇ ଘରଟା ଦେଇଛନ୍ତି, ତ ପିତାମାତାକୁ ଯେତେବେଳେ ବୁଢ଼ା ହେଇଯାଇଛନ୍ତି ତାକୁ ଗୋଟେ ଘରେ ରଖିଛେ, ତ ମୋର ଅହଙ୍କାର କହୁଛି ମୁଁ ବାବା ମାଆକୁ ଘରେ ରଖିଛି। ଆରେ ବାବାଙ୍କର ଜିନିଷଟାକୁ ତୁମେ ଘରେ ରଖିକିରି କହୁଛ ମୁଁ ବାବାଙ୍କୁ ରଖିଛି ଏଠି, ବାବାଙ୍କର ଟଙ୍କା ପଇସା ସବୁ ନେଇକିରି ଖରଚ କରୁଛ, ଦେଇ କହୁଛ ମୁଁ ବାବାକୁ ଖାଇତେ ଦେଉଛି। ବାବା ତୁମକୁ ପଢ଼େଇକି ତ ବାରିଷ୍ଟର କରିଦେଇଛନ୍ତି ବା ଇଞ୍ଜିନିୟର କରିଦେଇଛନ୍ତି, ଆଉ ଦେଇ କହୁଛ ମୁଁ ବାବାଙ୍କୁ ଖୁଆଉଛି। ଆରେ ବାବାଙ୍କର ସମସ୍ତ ସମ୍ପତ୍ତି ତୁମେ ଏସବୁ କେଉଁଠି ପାଇଲ? ତ ମୂର୍ଖ ଲୋକ ଅନେକ ଜାଣନ୍ତିନି। ତ ସେଥିପାଇଁ ଏଇ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଆସିଛନ୍ତି, ଆସିକିରି ସବୁ ଭକ୍ତ ରୂପରେ ଆସିକିରି ସବୁ ଶିଖଉଛନ୍ତି। ଆଉ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ଅଭୟଚରଣ ଅରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସାରା ଏଇ ବିଶ୍ୱର ଲୋକମାନେ ସେମାନେ ଅହଙ୍କାର କରୁଥାନ୍ତି ଆଗେ ଯେ ଏଇ ଟଙ୍କା ପଇସା ସବୁ ମୋର, କିନ୍ତୁ ପ୍ରଭୁପାଦଙ୍କର ସଙ୍ଗ ଲାଭ କରିକିରି ସେ ବଡ଼ ବଡ଼ ଧନୀ କୋଟିପତି ଲୋକମାନେ, ଆମର ଗୁରୁଦେବ ଜୟପତାକା ସ୍ୱାମୀ ଯେ ହଜାର ହଜାର କୋଟି କୋଟି ଡଲାରର ତାଙ୍କର ଠାକୁର ବାପା ମାଲିକ ଥିଲେ, ସେ ସବୁ ସମ୍ପତ୍ତି ଛାଡ଼ିକିରି ବ୍ରାଉନ୍ ବିଶ୍ୱବିଦ୍ୟାଳୟର ସ୍କଲରସିପ୍ ଛାତ୍ର, ସରକାର ଟଙ୍କା ଦେଉଥିଲେ, ସେସବୁ ଛାଡ଼ିକିରି 19 ବର୍ଷ ବୟସରେ ଭକ୍ତ ହେଇଗଲେ। ତ ଟଙ୍କା ପଇସାଟା ସେ ଜାଣିପାରିଛନ୍ତି ପ୍ରଭୁପାଦଙ୍କର ଶିକ୍ଷା ଅନୁସାରେ। ଜାଣିପାରିଲେ କ'ଣ ନା ଗୀତାରେ କୃଷ୍ଣ କହୁଛନ୍ତି ସବୁ ତାଙ୍କର, ଅହಂ ସର୍ବସ୍ୟ ପ୍ରଭବ ମତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଯେଉଁମାନେ ବୁଦ୍ଧିମାନ ହେବେ ସେମାନେ ଜାଣିବେ ସବୁ ଭଗବାନଙ୍କର, ଜଗନ୍ନାଥଙ୍କର। ଏଥିପାଇଁ ଜଗନ୍ନାଥ କୁହାହେଉଛି ନା, ଆମେ ଜଗନ୍ନାଥ କାହିଁକି କହୁଛେ? ଜଗନ୍ନାଥ ମାନେ ସମସ୍ତଙ୍କର ନାଥ, ସମସ୍ତ ଜଗତର ନାଥ ହେଉଛନ୍ତି କୃଷ୍ଣ। ଜଗନ୍ନାଥ ନାଁ କ'ଣ? କୃଷ୍ଣ। ହଁ, ଜଗନ୍ନାଥ ଯଦି ପଚାରେ ଜଗନ୍ନାଥ ନାଁ କ'ଣ? କୃଷ୍ଣ। ଜଗନ୍ନାଥ ମାନେ କ'ଣ ନା ଜଗତର ନାଥ ଯିନି, ଯେ ପ୍ରଭୁ ସ୍ୱାମୀ, ପ୍ରଭୁ ମାନେ ଯେ ସମସ୍ତଙ୍କୁ ରକ୍ଷା କରନ୍ତି, ପାଳନ କରନ୍ତି, ଭରଣ ପୋଷଣ ଦିଅନ୍ତି। ସେଥିପାଇଁ ଗୀତାରେ କୃଷ୍ଣ କହିଛନ୍ତି ଆମେ ଶାନ୍ତି ପାଉନୁ କାହିଁକି ନା ଭୁକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମିଚ୍ଛତି। ଆମେ ଶାନ୍ତି ନ ପାଇବାର କାରଣ କ'ଣ ନା ଆମେ ଯେତେବେଳେ ଜାଣିବା ସବୁ ଭଗବାନ ଜଗନ୍ନାଥଙ୍କର, ତାହେଲେ ଭୋକ୍ତା କିଏ, ମାଲିକ କିଏ? ଭଗବାନ। ତାହେଲେ ଏଇ ଧନ ସମ୍ପତ୍ତି ଟଙ୍କା ପଇସାର ମାଲିକ ଭଗବାନ, ମୁଁ ନୁହେଁ। ଆମେ ଏବେ ଭାବୁଛେ ମୁଁ ମାଲିକ, ତ ଏଇ ଧନ ସମ୍ପତ୍ତି ଲକ୍ଷ୍ମୀ, ଆଉ ଲକ୍ଷ୍ମୀକୁ ମୁଁ ଭାବୁଛି ମୋର ଭୋଗର ବସ୍ତୁ, ରାବଣ ଭଳିଆ ହେଇଯାଉଛି। ରାବଣ ଭାବିଥିଲା ସୀତା ମୋର, ସେଥିପାଇଁ ତାର ସର୍ବନାଶ ହେଇଗଲା। ତାଇ ପ୍ରଭୁପାଦ ସାରା ବିଶ୍ୱ ଲୋକ ଏଇଭଳିଆ ଶିକ୍ଷା ଦେଲେ ଯେ ଭୋକ୍ତା ହେଉଛନ୍ତି ଭଗବାନ, ତେଣୁ ତୁମେ ସବୁ ସମ୍ପତ୍ତି ତାଙ୍କ ସେବାରେ ଲଗାଅ, ଲକ୍ଷ୍ମୀ ନାରାୟଣଙ୍କ ସେବାରେ ଲଗିଦିଅ। ତେଣୁ ଆଜି ସାରା ବିଶ୍ୱର ଲୋକ କାହିଁକି ଏତେ ଭକ୍ତ ହେଉଛନ୍ତି, କାହିଁକି କଷ୍ଟ ପାଉଥିଲେ ଜାଣୁନଥିଲେ। ସେମାନେ ଭାବୁଥିଲେ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ମୋର ଭୋଗ୍ୟ ବସ୍ତୁ, ଆଉ ଭୋଗ କରିକି କଷ୍ଟ ପାଉଥିଲେ। ଯେତେବେଳେ ଭଗବାନଙ୍କ ସେବାରେ ଲଗିଦେଲେ ନା ସବୁ ତୁମର, ତୁମେ ଭୋଗ। ଆଉ ଆମେ ଯେତେବେଳେ ରାନ୍ଧୁଛେ, ଆପଣମାନେ ଦେଖିବେ ଆପଣଙ୍କ ଘରେ ଚାକର ଚାକରାଣୀ ଅଛନ୍ତି, ଆପଣ ମାଲିକ କହୁଛନ୍ତି, ଚାକର ରଖିଦେଇଛନ୍ତି, ଆଉ ଚାକର ଆସିକି ରାନ୍ଧିଲା ଖାଇନେଲା, କ'ଣ ହେବ ମାଲିକ ଅବସ୍ଥା କ'ଣ ହେବ? ମାଲିକ ରାଗିକିରି ଚାକରକୁ ଲାଥି ଦେଇକି ବାହାର କରିଦେବେ, ହଁ କି ନା? ତାହେଲେ ଚାକରର ଅବସ୍ଥାଟା କ'ଣ ହେବ? କଷ୍ଟ, ଦୁଃଖ, କାପଡ଼ ପାଇବନି, ରହିବା ଘର ପାଇବନି, କେତେ କଷ୍ଟ। ତ ଆମର ଅବସ୍ଥାଟା ଠିକ୍ ସେଇଭଳିଆ, ଆମେ ଚାକର ହେଇକିରି ପ୍ରଭୁ ଜ୍ଞାନ କରୁଛେ, ମୁଁ ମାଲିକ, ଏ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ଭଗବାନ ନାରାୟଣଙ୍କର। ଆମେ ରାନ୍ଧଣା କଲେ ଖାଇନେଲେ ଟପ୍ ଟପ୍, ନା ନାରାୟଣଙ୍କର ଯାହା ମାଲିକ ଯେଉଁଟା ଚାହୁଁଛନ୍ତି ଖାଇବା ପାଇଁ, ଚାକର ଯଦି ନିଜର ଜିହ୍ୱାର ଲାଳସାରେ ରାନ୍ଧିବ, ମାଲିକ କହିଲେ ଏଇଟା ରାନ୍ଧ, ଆର୍ ଚାକର ରାନ୍ଧିଲା ଆଉ ଗୋଟେ, ମାଲିକ ଖାଇବାକୁ ଯାଇକି ଦେଖୁଛନ୍ତି ଅନ୍ୟ ଜିନିଷ, ଥାପଡ଼ ମାରିବେ ଏକଦମ, ଯା ଭାଗି ଯା ଏଠୁ, ମୁଁ ତୋତେ ଏଇଟା ରାନ୍ଧତେ କହିଥିଲି, ତୋର ଖାଇବାର ଲାଭରେ ଲୋଭରେ ଏଇଟା କରିଛୁ, ଏଇଟା ପସନ୍ଦ ନାହିଁ ମୋର। ତ ଜଗନ୍ନାଥ କୃଷ୍ଣ କ'ଣ ଖାଆନ୍ତି? ପୁରୀକୁ ଯାଆନ୍ତି, ଜଗନ୍ନାଥ କ'ଣ ଖାଆନ୍ତି? ଭାତ ଡାଲି, ସେଗୁଡ଼ିକ ତାର ଜୀବନ ଅଛି, କିନ୍ତୁ ତାକୁ ଦେବା ଦ୍ୱାରା ଭଗବାନ ଏତେ ଜଗନ୍ନାଥ କୃପାଳୁ, ସେ ଦେଖୁଛନ୍ତି ଜୀବ ମୋର ପ୍ରସାଦ ଖାଇଲେ ତାର ମଙ୍ଗଳ ହେବ, ନହେଲେ ଜୀବ ହତ୍ୟା ହେଇଯିବ। ତେଣୁ ସେ ଶାଗ ସବଜି ତାଙ୍କୁ ନିବେଦନ କରାହେଉଛି। আর ତାରପରେ ଦୁର୍ଗା ମାତା ପାର୍ବତୀ ବିମଳା ଦେବୀ ରୂପରେ ଆସୁଛନ୍ତି, ତାଙ୍କ କୃପା ଦ୍ୱାରା ଆମେ ଆଜି ଜଗତରେ ପ୍ରସାଦ ପାଉଛେ। କାହିଁକି ନା ପାର୍ବତୀଙ୍କର ପୁତ୍ର ସମସ୍ତେ ଏଇ ଜଗତରେ ସେ ମାତା ଦୁର୍ଗା, କିନ୍ତୁ ଦୁର୍ଗା ଯଦି ପ୍ରସାଦ ନ ଖାଇବେ ରାଗିଯିବେ ଏକଦମ, ଉଗ୍ରଚଣ୍ଡୀ ଏକଦମ ତ୍ରିଶୂଳ। କିନ୍ତୁ ଜଗତରେ ଲୋକ ପ୍ରସାଦ ନ ଦେଇକରି ଦେବଦେବୀ ପୂଜା କରୁଛନ୍ତି, ଭୋଗ ନ ଲଗେଇକରି। ଭଗବାନଙ୍କର ପ୍ରସାଦ ଦୁର୍ଗାକୁ ଦେଇତେ ହୁଏ, ହଁ, ତାପରେ ସେଇ ମହାପ୍ରସାଦ ହେଇଯିବ। ତେଣୁ ପୁରୀରେ ଜଗନ୍ନାଥଙ୍କର ପ୍ରସାଦ ମହାପ୍ରସାଦ ହୁଏ। ହଁ, ସେତେବେଳେ ଯେତେବେଳେ ଜଗନ୍ନାଥଙ୍କର ପ୍ରସାଦ ଯାଇକରି ଦୁର୍ଗା ପାର୍ବତୀ ବିମଳାଙ୍କ ପାଖରେ ଲାଗେ, ସବୁ ଦେବଦେବୀମାନେ ପାଆନ୍ତି। ତ ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ସବୁକିଛି ମାଲିକ ଭଗବାନ, ତେଣୁ ତାଙ୍କୁ ନିବେଦନ କରିବା। ଆଉ ସେତେବେଳେ ସବୁ ଦେବୀମାନେ ସମସ୍ତ ପିତୃପୁରୁଷମାନେ ସବୁ ପାଇବେ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ପେଟକୁ ଖାଇତେ ଦେଲେ ହାତ ଗୋଡ଼ ଆଖି ସବୁ ଚାଲିବ। ତ ସେଥିପାଇଁ ପ୍ରଥମେ ଆମକୁ ଜଗନ୍ନାଥଙ୍କର ସେବାରେ ନିଯୁକ୍ତ ହେବାକୁ ପଡ଼ିବ, ତାଙ୍କର ସବୁ ଜାଣିବାକୁ ପଡ଼ିବ। ତ ଏଇ ପ୍ରସାଦ ଖାଇଲେ, ହରିନାମ ଭଗବାନଙ୍କର ନାମ କୀର୍ତ୍ତନ କଲେ ଆମର ଚେତନା ମାର୍ଜିତ ହେବ। ମୁଁ କିଏ ଜାଣୁନଥିଲି, ଅନ୍ଧକାର ଥିଲା, ମଇଳା ଥିଲା, ସେତେବେଳେ ହରିନାମ ପ୍ରସାଦ ଖାଇବା ଦ୍ୱାରା ଏଇଟା ଝାଡ଼ୁ ଦେବା ଭଳିଆ ପରିଷ୍କାର ହେଇଯିବ। ଆଉ ସେତେବେଳେ ଭଗବାନ ନାମ ଅଭିନ୍ନ, ଭଗବାନ ପ୍ରସାଦ ଭଗବାନ ଅଭିନ୍ନ, ସେତେବେଳେ ଲାଇଟ୍ ଜଳି ଉଠିବ ଆମର ହୃଦୟରେ। ପରିଷ୍କାର ହେବାର ସଙ୍ଗେ ସଙ୍ଗେ ଲାଇଟ୍ ଜଳି ଉଠିଲା। ସେତେବେଳେ ମୁଁ ଦେଖିବି ମୁଁ ଏଇ ଦେହ ନୁହେଁ, ହିନ୍ଦୁ ନୁହେଁ, ମୁସଲିମ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, କୌଣସି ରାଜନୈତିକ ଦଳର ଲୋକ ନୁହେଁ, ଭାରତୀୟ ଆମେରିକା ନୁହେଁ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ନୁହେଁ, ଇଞ୍ଜିନିୟର ନୁହେଁ, ଡକ୍ଟର ନୁହେଁ, ଏ ଦେହ ମଧ୍ୟରେ ମୁଁ ଆତ୍ମା, ମୋର କର୍ତ୍ତବ୍ୟ ପରମାତ୍ମା ଭଗବାନ ଜଗନ୍ନାଥଙ୍କର ସେବା କରିବା, ତାଙ୍କର ସବୁ ଜିନିଷ ତାଙ୍କ ସେବାରେ ମୁଁ ଲଗେଇବି। ସେତେବେଳେ ମୁଁ ଚାକର, ସେ ମାଲିକ, ଯେ ଘରଟା ଅଛି ତାଙ୍କ ସେବା ପାଇଁ। ହଁ, ତ ସେଥିପାଇଁ ସବୁକିଛି ତାଙ୍କ ଦ୍ୱାରା ହେଉଛି, ଏମିତି ଏମିତି କିଛି ହେଇଯାଏନି। ଆପଣମାନେ କେହି ଆର୍କିଟେକ୍ଟ ଇଞ୍ଜିନିୟର ଅଛନ୍ତି? କେତେ କିଏ ଇଞ୍ଜିନିୟର ଅଛନ୍ତି? ଆର୍କିଟେକ୍ଟ ଇଞ୍ଜିନିୟର କିଏ ଅଛନ୍ତି? କିଏ ଅଛନ୍ତି? ହଁ, ତ ଇଞ୍ଜିନିୟର ମାନେ କେତେ ଡିଜାଇନ୍ ଦେଉଛନ୍ତି। ତ କେହି ଜଣେ ଘର ତିଆରି କରିଛି କେତେ ସୁନ୍ଦର, ଏଇ ଯେ ବିଲ୍ଡିଂ ଆର୍କିଟେକ୍ଟ ଇଞ୍ଜିନିୟରକୁ ଦେଇଛି, କହିଲା କି ସୁନ୍ଦର ବିଲ୍ଡିଂଟା ହେଇଛି ଡିଜାଇନ୍ ଦେଖିକିରି। କିନ୍ତୁ ମୂର୍ଖ ଲୋକ କ'ଣ କହିବେ, ସବୁ ଏମିତି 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 ହେଇଯାଇଛି। ହଁ, ଭଗବାନଙ୍କୁ ମାନନ୍ତିନି, କହିବେ ସବୁ ଏମିତି ଏମିତି, ଏଇ ଜଗତରେ ଏମିତି ଏମିତି ହେଇଯାଇଛି। ଯେତେବେଳେ ଏମିତି ଏମିତି କିଛି ହୁଏ ନା, ଏ ବିଲ୍ଡିଂଟା ଏମିତି ହେଇଯାଏନି। ଏ ଜଗତରେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି, ଗ୍ରହ ମଣ୍ଡଳ କେତେ ସୁନ୍ଦର ସଜାଣିଆ ହେଇକି ଅଛି, ସେଇ ଡିଜାଇନଟା କିଏ କଲା? ଗୋଟେ ଘର ଡିଜାଇନ୍ ଦେଖି ଆମେ ଆଶ୍ଚର୍ଯ୍ୟ ହେଉଛେ, ଆରେ ଏଇ ଜଗତରେ ଏତେ ସୁନ୍ଦର ଗ୍ରହ ମଣ୍ଡଳ କିଏ ସଜେଇକି ରଖିଛି, ସେଟା ପ୍ରତି ଆମେ ପ୍ରଶ୍ନ କରୁନା। ତ ସେଥିପାଇଁ ଭଗବାନଙ୍କୁ ଜାଣିବା ଦରକାର। ଭଗବାନଙ୍କର ନାମ ରୂପରେ ଭଗବାନ ଆସିଛନ୍ତି, ତାଙ୍କ ନାଁ ଜପ କୀର୍ତ୍ତନ କଲେ ଆମର ହୃଦୟ ପରିଷ୍କାର ହେବ। ସେତେବେଳେ ମୁଁ ନିଜକୁ ଜାଣିବି। ତ ମୁଁ ନିଜେ ଜାଣିଲେ ମୁଁ କିଏ? ମୁଁ ଜୀବ ସ୍ୱରୂପ হয় କୃଷ୍ଣର ଦାସ। ତେଣୁ ମୋର କର୍ତ୍ତବ୍ୟ କ'ଣ ନା ଜଗନ୍ନାଥଙ୍କର ସେବା କରିବା। ତ ମୁଁ କେମିତି ତାଙ୍କ ସେବା କରିବି? ନା ଚାକିରି କରୁଛି, ବ୍ୟବସାୟ କରୁଛି, ଲେବରି ଖାଟୁଛି, ତାହେଲେ କ'ଣ କରିବି? ରାନ୍ଧୁଛି, ଦେଖୁଛି, ଶୁଣୁଛି। ତ ଏଇସବୁ ଦେହର ଯେ କର୍ମ ଭଗବାନଙ୍କ ଇଚ୍ଛା ଅନୁସାରେ କରିବି, ତାହେଲେ ସେଇ କର୍ମ ହେବ ଧର୍ମ, ସେଇ କର୍ମଟା ହେବ ଭକ୍ତି। ହଁ, ସେଟା ହିଁ ଧର୍ମ। ଏମିତି ନୁହେଁ ଯାଇକି ମୁଁ ଖୁନ କରିଦେଲି, ପ୍ଲେନ୍ ହାଇଜାକ୍ କରି ନେଇକିରି ସବ ପଣବନ୍ଦୀ, ଦେଖିଲେ ଏଇଟା ଆମର ଧର୍ମ, କାହାରିକି ଖୁନ କରିବା ଏଇଟା ମୋର ଧର୍ମ, ତ ସେଟାକୁ ଆମେ ସମର୍ଥନ କରିବା? କରିବାନି। କର୍ମ ହିଁ ଧର୍ମ ଲୋକ କହିଦେବେ, କିନ୍ତୁ ଯେ ଲୋକ ଖୁନ କରିକି ଜୀବିକା ନିର୍ବାହ କରନ୍ତି ସେମାନେ କହିବେ ଏଇଟା ମୋର ଧର୍ମ, ତୁମେ କାହିଁକି ମୋତେ ଇଏ କରୁଛ? ସେଇ ଲୋକ ଯିଏ କହୁଛି କର୍ମ ହିଁ ଧର୍ମ, ସେ ଖୁନ କରିଦେଇଛି, ତାକୁ କହିଲା ତୁ ଖୁନ କଲୁ କାହିଁକି? ଆରେ ତୁମେ କହିଲ କର୍ମ ହିଁ ଧର୍ମ, ତାଇ ମୁଁ ଖୁନ କରିକି ତ ଜୀବିକା ନିର୍ବାହ କରେ।
ତାହେଲେ ଏଇଟା ଧର୍ମ କାହିଁକି ହେବନି? ସେତେବେଳେ ଚୁପ୍। আসলে କେଉଁ କର୍ମଟା ଧର୍ମ? ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ଯଜ୍ଞାର୍ଥାତ କର୍ମ ନ। ଯଜ୍ଞ ମାନେ ବିଷ୍ଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କର୍ମ। ସେଥିପାଇଁ ପଣ୍ଡାମାନେ ରାନ୍ଧୁଛନ୍ତି, ହଁ, ଲକ୍ଷ୍ମୀ ଦେବୀକି ସାହାଯ୍ୟ କରୁଛନ୍ତି। ହଁ, ଲକ୍ଷ୍ମୀ ଦେବୀ ରାନ୍ଧଣା କରନ୍ତି, ଆମେ କେହି ରାନ୍ଧିବା ନୁହେଁ। ଆମେ ଚାକର ଭଳିଆ ସବଜି ବନଉଛେ, ପାଣି ଦେଉଛେ, ମସଲା ଦେଉଛେ, ଦେଇକି ରେଡ଼ି କରିଦେଉଛେ। ଆଉ ଲକ୍ଷ୍ମୀ ଆସିଲେ ରାନ୍ଧିବେ, ହଁ, ରାଧାରାଣୀ ରାନ୍ଧିବେ, ଆମେ ରାନ୍ଧିବେ, ଆମେ ସାହାଯ୍ୟ କରିବା। ସେଟା ଆମେ ସେଟା ଚୁଲିରେ ରାନ୍ଧିକିରି ଭାବୁଛେ ଖୁବ୍ ସୁନ୍ଦର ହେଇଯାଇଛି। ସେତେବେଳେ ଆମେ ଗର୍ବ କରୁଛେ, ମୁଁ ଆଜି କେତେ ସୁନ୍ଦର ରାନ୍ଧି ଦେଖ। ଯେତେବେଳେ ଖରାପ ହେଇଯାଉଛି, କହିଲେ ନା ନା, ଏଇଟା ଲକ୍ଷ୍ମୀ ରାନ୍ଧିଛି। ସବୁ ଲକ୍ଷ୍ମୀ ରାନ୍ଧିବେ। ଯେତେବେଳେ ଆମେ ମନୋନିବେଶ କରିବା ଠିକ୍ ଭାବରେ, ସେତେବେଳେ ଭଗବାନଙ୍କର ପତ୍ନୀ, ତାଙ୍କର ଆହ୍ଲାଦିନୀ ଶକ୍ତି, ହଁ, ଷାଠି ଆସିକିରି ଦେଖିବେ ନା ଏ ତ ପ୍ରଭୁଙ୍କ ପାଇଁ ରାନ୍ଧୁଛି, ମୁଁ ତାଙ୍କୁ ସାହାଯ୍ୟ କରିବି। ହଁ, ତ ସେଥିପାଇଁ ସର୍ବକର୍ମାନି ଅପି ସଦା, 24 ଘଣ୍ଟା କର୍ମ କରନ୍ତୁ। ଶୋଇବା ବି ଗୋଟେ କର୍ମ, ଖାଇବା କର୍ମ, କଥା କହିବା କର୍ମ, ଚାଲିବା କର୍ମ, ଦେଖିବା କର୍ମ, ପୁତ୍ର ଉତ୍ପନ୍ନ କରିବା କର୍ମ, ସବୁ କର୍ମ। ଗୀତାରେ କୃଷ୍ଣ କହିଲେ କୁର୍ବାନ୍ନ ମତ ବ୍ୟପାଶ୍ରୟ, ମୋତେ ଆଶ୍ରୟ କରିକି କର। ତେଣୁ ଭଗବାନ ଏଇ କଳିଯୁଗରେ ନାମ ରୂପରେ ଆସୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମକୁ ଆଶ୍ରୟ କରିକିରି ଆମେ କର୍ମ କରିବା, ତାହେଲେ ଆସ୍ତେ ଆସ୍ତେ ଚେତନା ପରିଷ୍କାର ହେବ। ଆଇନା, ହୃଦୟର ଆଇନା ମଇଳା ପରିଷ୍କାର ହେଲେ ଲାଇଟ୍ ଜାଳିବ, ସେଟା ଆମେ ଦେଖିବା ମୁଁ କୃଷ୍ଣ ଦାସ আর କୃଷ୍ଣ ମୋର ପ୍ରଭୁ। ହଁ, ଏଇଟା ଆମେ ନ ଜାଣିଥିବା ଯୋଗୁଁ ଆମେ ସମାଜରେ ଉଚ୍ଛୃଙ୍ଖଳ, ପରସ୍ପର ମଧ୍ୟ ଯୁଦ୍ଧ, କେହି ଦେହର ପରିଚୟ ଦେଇଦେଉଛି, ସେ ହିନ୍ଦୁ, ଏ ମୁସଲମାନ, ଏ ଖ୍ରୀଷ୍ଟିଆନ, ଏ ବିଜେଡ଼ି, ଏ ବିଜେପି, ଏ କଂଗ୍ରେସ, ଏ ତୃଣମୂଲି, ଏ ସିପିଏମ୍, ଏ ଯେ ଦେହର ପରିଚୟ କାଟାକାଟି ଯୁଦ୍ଧ, ଏ ଭାରତୀୟ ଏ ଆମେରିକାନ ମାରାମାରି, ପାକିସ୍ତାନୀ ଯୁଦ୍ଧ। ଦେହର ପରିଚୟ ହେଉଛି ଯୁଦ୍ଧ। ଆତ୍ମାର ପରିଚୟରେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ନାହିଁ, ଭାରତୀୟ ପାକିସ୍ତାନ ନାହିଁ। ଆପଣ ଆଜି ଭାରତରେ ଓଡ଼ିଶାରେ ଜନ୍ମ ହୋଇକରି ଆମେରିକାରେ ଚାକିରି କଲେ, ଆଉ ସେଠି ଯାଇକି ସିଟିଜନ୍ ନେଇ କହିଲେ ମୁଁ ଏବେ ଆମେରିକାନ। ସତରେ ଆପଣ ଆମେରିକାନ? ଆପଣ ଓଡ଼ିଶାରେ ଜନ୍ମ ହୋଇଥିଲା, ପୁଣି ଆପଣ ଓଡ଼ିଶା ବି ନୁହେଁ। ଏ ଦେହଟା ଓଡ଼ିଶାରେ ଜନ୍ମ ହୋଇଥିଲା, କିନ୍ତୁ ଆମେ ଭାବୁଛେ ଆଗେ ଓଡ଼ିଶା କହିକିରି ଅହଙ୍କାର କରୁଥିଲି, ଏବେ ଆମେରିକାନ କହିକିରି ଅହଙ୍କାର କରୁଛି। ତାହେଲେ ଆପଣ ଭାଉତାବାଜି, ମାନେ ପ୍ରତାରକ। ଆମେ ସମସ୍ତେ ପ୍ରତାରକ, ମିଥ୍ୟାବାଦୀ। କହୁଛେ ମୁଁ ଏଇ ଦେହ, ଏଇଟା ମୋର ବାପା, ଆମେ ସମସ୍ତେ ମିଥ୍ୟାବାଦୀ। ଏଇଟା ମୋର ମା, କାହିଁକି ମିଥ୍ୟାବାଦୀ? କହିଲେ ମୁଁ ଏଇଟା ମୋ ଓଡ଼ିଶାର ଜନ୍ମ, କିଛି ଦିନ ପରେ କହୁଛି ଆମେରିକା ମୁଁ, ତାହେଲେ ମିଥ୍ୟାବାଦୀ ନୁହେଁ? କହୁଛି ଏଇଟା ମୋର ବାପା, ଯେତେବେଳେ ବାପା ଦେହତ୍ୟାଗ ହୋଇଗଲା ଲୋକମାନଙ୍କୁ ଡାକୁଛି, ଆସ ଆସ ଆଜି ବାପା ଚାଲିଗଲେ। ତ ଲୋକମାନେ ସବୁ ଆସିଛନ୍ତି ଘରକୁ, ସମସ୍ତେ କାନ୍ଦୁଛନ୍ତି ଘରେ ବସିକି। କାନ୍ଦୁଛ କାହିଁକି? ନା ବାପା ଆଜି ଚାଲିଗଲେ। ଆରେ ରାମ, ତୋ ବାପା ଶୋଇକି ଅଛି ପଲଙ୍କରେ, ତୁ କହୁଛୁ ବାପା ଚାଲିଗଲେ, ମିଥ୍ୟା କଥା କହୁଛୁ ଆଜି। ତ କିଏ ଚାଲିଗଲା? ଲୋକମାନଙ୍କର ଧାରଣା କ'ଣ? ଆମେ ବାପାକୁ ଯାହା ଏତେ ଦିନ ଦେଖିକି ଆସିଥିଲୁ ସେଟାକୁ ବାପା କହୁଥିଲୁ, ଏଇ ଶରୀରଟାକୁ ଆଜି ବାପା ମଧ୍ୟରୁ ଦେହ ମଧ୍ୟରୁ ଆତ୍ମା ଚାଲିଯାଇଛି, ସେଠି ଆମେ କାନ୍ଦୁଛେ ବସିକିରି। କାହିଁକି କାନ୍ଦୁଛ? ତାମାନେ ଏତେ ଦିନ ଆମେ ବାପା ଭୁଲ କରୁଥିଲୁ କାହାକୁ? ଏ ଦେହଟାକୁ ବାପା କହିକିରି। ଆଜି କହୁଛେ ବାପା ଚାଲିଗଲେ, ତାହେଲେ ଏଇଟା ବାପା ନୁହେଁ? ତାହେଲେ ମୂଲ୍ୟଟା କେତେବେଳେ? ଆତ୍ମା ପାଇଁ। ଆପଣ ଧନୀ ଘରର ଲୋକ, ଭଲ ଗାଡ଼ି ଅଛି, ହଁ, ଆପଣ ଚାକର ଅଛି, ସେକ୍ରେଟେରୀ ଅଛି, ଆପଣ ଚାକର ସେକ୍ରେଟେରୀ ନେଇକି ଚାଲିଗଲେ, ହଁ, କହିଲେ ନା ଚାଲ ଆମେ ହଁ ସମୁଦ୍ର ସୈକତ ଯିବା ଘୁରିବା। ସେକ୍ରେଟେରୀ ଚାକରକୁ ନେଇକରି ଘୁରୁଛନ୍ତି ଯାଇକରି। ତାପରେ ଗୋଟେ ରାଜନୈତିକ ଦଳର ନେତା କହିଲେ ଚାଲ ଆମେ ସଭା କରିବା ଯାଇକରି। ତ ସଭାକୁ ଯାଉ ଯାଉ ରାସ୍ତାରେ ଆକ୍ସିଡେଣ୍ଟ, আর ସେଇ ନେତା ସ୍ପଟ୍ ଡେଥ୍, ଆଉ ଚାକର আর ସେକ୍ରେଟାରୀ ଛଟପଟ କରୁଛନ୍ତି। ଆପଣମାନେ କୁହନ୍ତୁ କାହାକୁ ହସ୍ପିଟାଲକୁ ନେଇଯିବେ? ଆପଣ କୁହନ୍ତୁ କାହାକୁ ହସ୍ପିଟାଲକୁ ନେଇଯିବେ? କାହାକୁ? କିଏ କହିପାରିବେ କାହାକୁ ହସ୍ପିଟାଲକୁ ନେଇଯିବେ? ହଁ, ଯିଏ ଛଟପଟ କରୁଛି, ହଁ, ଶରୀରଟାକୁ ନଡ଼ୁଛି, ତାକୁ ହସ୍ପିଟାଲକୁ ନେଇଯିବେ। ଆଉ ସେ ନେତା ଧନୀ ଲୋକ, ସେ ସ୍ପଟ୍ ଡେଥ୍ ହେଇଯାଇଛି, ତାକୁ ଆଉ କେହି ନେଉନାହାନ୍ତି। ସମସ୍ତେ ଆସିକି ଦେଖୁଛନ୍ତି ଚାକର ସେକ୍ରେଟାରୀ ଏରକମ ନଡ଼ୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ନେଇକିରି ହସ୍ପିଟାଲରେ ପଶୁଛନ୍ତି। ତାହେଲେ କ'ଣ କାହାର ମୂଲ୍ୟ ବେଶୀ ଏବେ? ସେକ୍ରେଟାରୀର, ଚାକରର? କାହିଁକି ନା ତା ମଧ୍ୟରେ ଆତ୍ମା ଅଛି, ମାଲିକ ମଧ୍ୟରେ ଆତ୍ମା ନାହିଁ।
ତେଣୁ ମାଲିକକୁ ହସ୍ପିଟାଲକୁ ଆଉ ନେଉନେ, ଟଙ୍କା ଖର୍ଚ୍ଚ କରୁନେ। ତାହେଲେ ବୁଦ୍ଧିମାନ ହୁଅନ୍ତୁ। କାହା ପାଇଁ ମୁଁ ଏତେ ମୂଲ୍ୟବାନ? କାହା ପାଇଁ ମୁଁ ଗୋଟେ ଆର୍କିଟେକ୍ଟ, ଇଞ୍ଜିନିୟର ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏଇ ମୂଲ୍ୟ ପାଉଛି? ଆତ୍ମା ପାଇଁ। ପ୍ରଧାନମନ୍ତ୍ରୀ ଯଦି ସ୍ପଟ୍ ଡେଥ୍ ହେଇଯାଏ, ତା ଚାକର ସେକ୍ରେଟାରୀ ଛଟପଟ କଲେ ତାକୁ ହସ୍ପିଟାଲ ନେଇଯିବେ, ପ୍ରଧାନମନ୍ତ୍ରୀ ସେଇଠି ସ୍ପଟ୍ ଡେଥ୍ ପଡ଼ିକି ରହିବ, ଆଉ ତାକୁ ହସ୍ପିଟାଲକୁ ନେବେନି କେହି। ଡାକ୍ତର ଗଲେ ସ୍ପଟ୍ ଶେଷ, କେହି ନେବେନି। ପ୍ରଧାନମନ୍ତ୍ରୀର ମୂଲ୍ୟ ନାହିଁ। ତେଣୁ ଆତ୍ମା ଯେଉଁଠି ରହିବ ସେଇଠି ମୂଲ୍ୟ। ତେଣୁ ପ୍ରତ୍ୟେକ ଜୀବ ହୃଦୟରେ, ଦେହରେ, 84 ଲକ୍ଷ ଦେହ ମଧ୍ୟରେ ଆତ୍ମା ଅଛି, ସେଥିପାଇଁ ମୂଲ୍ୟ। ସେଥିପାଇଁ ଆମେ ସମସ୍ତଙ୍କୁ ମୂଲ୍ୟ ଦେବା ଦରକାର। କିନ୍ତୁ একটা ଜୀବ ଆଉ ଗୋଟେ ଜୀବର ଖାଦ୍ୟ, ତା ଉପରେ ନିର୍ଭରଶୀଳ ହୋଇତେ ହେବ। ସେଥିପାଇଁ ଯଜ୍ଞ କରତେ ହେବ। ହତ୍ୟା କରିପାରିବେନି କେହି, କିନ୍ତୁ ଭଗବାନ ଯେହେତୁ ସୃଷ୍ଟି କରିଛନ୍ତି, ଆଉ ଜଣେ ଜୀବ ଆଉ ଜଣେ ଜୀବ ଉପରେ ନିର୍ଭରଶୀଳ। କେମିତି ସେଟା କରିବାକୁ ପଡ଼ିବ? ତାଙ୍କର ଆଇନ ପାଳନ କରିବାକୁ ପଡ଼ିବ। ଆପଣମାନଙ୍କ ମଧ୍ୟରେ କେହି ଯଦି ମିଲିଟାରୀ ଚାକିରି କରେ, ଯେତେବେଳେ ଦେଶରେ ଯୁଦ୍ଧ ଲାଗିଛି, ଆପଣ କମାଣ୍ଡର କହିଲେ ଏଇ ଯେ ମାରିଦିଅ ସବୁ ଅନ୍ୟ ଦେଶର ସେନାମାନଙ୍କୁ, ଆପଣ ମାରିଦେଲେ, 50ଟା ସେନାକୁ ଠୁସ୍ ଠୁସ୍ କରି ମାରିଦେଇଛନ୍ତି, ସଙ୍ଗେ ସଙ୍ଗେ ଫେରିକି ଆସିଛନ୍ତି, ସରକାର ଏକଦମ ପୁରସ୍କାର, ଚାକିରି ପ୍ରମୋସନ୍ କରିଦେଲେ ସଙ୍ଗେ ସଙ୍ଗେ। କିନ୍ତୁ ସେଇ ଲୋକ ଘରକୁ ଯାଇଛନ୍ତି, ଅହଙ୍କାର, ମୁଁ 50 ସେନା ମାରିଦେଇଛି, ପୁରସ୍କାର ପାଇଛି। ଆର୍ ଘରକୁ ଗଲେ ଭାଇ ସହିତ ଜମିର ବଚସା ହେଇଛି, ଜମି ନାଇକିରି ଗଣ୍ଡଗୋଳ ଲାଗିଯାଇଛି। ଭାଇ କହୁଛି ନା ନା ମୋତେ ଏଇ ଜମିଟା ନେବାକୁ ପଡ଼ିବ, ସେ କହୁଛି ନା ନା ମୁଁ ଏଇଟା ନେବି। ଅହଙ୍କାର, ମିଲିଟାରୀ ଚାକିରି କରୁଥିଲେ, ପିସ୍ତଲ ଥିଲା, ଭାଇ ମରିଗଲେ, ଜେଲକୁ ନେଇଗଲେ। ବିଚାରପତି ବିଚାର କଲେ, ତୁମର ମୃତ୍ୟୁଦଣ୍ଡ, କାହିଁକି ତୁମେ ମୃତ୍ୟୁଦଣ୍ଡ ଦାନ କଲ, ଭାଇକୁ ମାରିଦେଇଛ? କହିଲେ ତୁମେ ବିଚାରପତି ହେବାର ଯୋଗ୍ୟ ନୁହେଁ। କାହିଁକି ନା ମୁଁ ମିଲିଟାରୀ ମ୍ୟାନ୍, 50 ଜଣ ସୈନିକ ମାରିଥିଲି ଅନ୍ୟ ଦେଶର, ମୋର ପୁରସ୍କାର ହେଇଛି ଆଉ ମୋର ମାନେ ପ୍ରମୋସନ୍ ହେଇଛି, ଆର୍ ଆଜି ମୁଁ ଜଣକୁ ମାରିଦେଲି ଆର୍ ମୋତେ ମୃତ୍ୟୁଦଣ୍ଡ ଦେବ, ତୁମେ ବିଚାରପତି ହେବାର ଯୋଗ୍ୟ? ତ ବିଚାରପତି ପଚାରିଲେ, ଆପଣ ଯେତେବେଳେ ଯୁଦ୍ଧରେ ଯାଇକରି ମାରିଥିଲେ 50 ଜଣ ସୈନିକ, କାହା ନିର୍ଦ୍ଦେଶରେ? କହିଲେ କାହିଁକି ମୋ କମାଣ୍ଡର କହିଥିଲେ। ତ ଆଜି ତୁମ ଭାଇକୁ ମାରିଲ କେଉଁ କମାଣ୍ଡର ନିର୍ଦ୍ଦେଶରେ, କାହା ନିର୍ଦ୍ଦେଶ? ସେତେବେଳେ ମଥାଟା ତଳକୁ ହେଇଯାଇଛି। କହିଲେ ତୁମର ବକ୍ସିସ୍, ତୁମର ପୁରସ୍କାର, ତୁମର ପ୍ରମୋସନ୍ ମୃତ୍ୟୁଦଣ୍ଡ। ସେଥିପାଇଁ ହତ୍ୟା କରିବା ଉଚିତ ନୁହେଁ, କିନ୍ତୁ କେମିତି କରିବାକୁ ପଡ଼ିବ? ଏଇ ଯେ ଶାଗ ସବଜି କାଟିବା ଉଚିତ ନୁହେଁ, ଜଗନ୍ନାଥକୁ ଭୋଗ ଲାଗୁଛି ଶାଗ ସବଜି, ସେଟା ତ ଜୀବ ହତ୍ୟା ହେଉଛି, କିନ୍ତୁ ଭଗବାନଙ୍କୁ ନିବେଦନ କରାହେଉଛି, ଭଗବାନ ଗ୍ରହଣ କରୁଛନ୍ତି ଯଜ୍ଞ, ସେତେବେଳେ ସେଟା ପବିତ୍ର ହେଉଛି। ଆଉ ওই ଶାଗ ସବଜି ତାଙ୍କର ପ୍ରମୋସନ୍ ହେଇଗଲା। ଆମେ ଏମିତି କାଟିକି ଖାଇଲେ ଆମର ପାପ ହେବ, ତାକୁ ଆମେ ହତ୍ୟା କଲେ ତାର ସମୟକୁ ନଷ୍ଟ କରିଦେଲେ। କିନ୍ତୁ ଯେତେବେଳେ ଆମେ ଶାଗ ସବଜି ନିବେଦନ କରିବା, ତାର ଯେ ଆତ୍ମା ସେ ଭକ୍ତ ଘରେ ଯାଇକି ଜନ୍ମ ହେବ, ମଣିଷ ଭକ୍ତ ଘରେ। ଆଉ ସେତେବେଳେ ସେ ସୁଯୋଗ ପାଇବ ଭଗବାନଙ୍କ ସେବା କରିବାର ଏବଂ ଭଗବାନଙ୍କ ଧାମକୁ ଶୀଘ୍ର ଚାଲିଯିବ। ନହେଲେ ସେଇ ଗଛ ଆତ୍ମା ତାକୁ କେତେ ଥର ଘୁରିବାକୁ ପଡ଼ିଥାନ୍ତା। 84 ଲକ୍ଷ ଦେହ କହିଲୁ ନା, ଗଛର ଜୁନି ହେଉଛି 20 ଲକ୍ଷ ପ୍ରକାର। ତାମାନେ ତାକୁ 20 ଲକ୍ଷ ଏଭଲ୍ୟୁସନ୍ ଥିଓରି ଅନୁସାରେ ଜଳଚର ପ୍ରାଣୀ 9 ଲକ୍ଷ ଥର ଘୁରିବାକୁ ପଡ଼ିବ ଆତ୍ମାକୁ। ତାପରେ କ୍ରମ ବିବର୍ତ୍ତନରେ ଜଳଜା ନବଲକ୍ଷାନି, ତାପରେ ସ୍ଥାବରା ବିଂଶ ଲକ୍ଷତି, ତାପରେ ଗଛ ଲତା ଗୁଳ୍ମ ଶରୀରକୁ 20 ଲକ୍ଷ ଥର ଘୁରିବାକୁ ପଡ଼ିବ। ଆତ୍ମା ଏରକମ ଦେହକୁ ପରିବର୍ତ୍ତନ କରିବ, ଦେହାନ୍ତର। ତାପରେ କ୍ରିମୟ ରୌଦ୍ର ସଂଖ୍ୟକା, କୃମିକୀଟ ପୋକମାକଡ଼ ଶରୀରରେ କେତେ 11 ଲକ୍ଷ ଥର ଘୁରିବାକୁ ପଡ଼ିବ। ତାପରେ ପକ୍ଷୀ ଶରୀର 10 ଲକ୍ଷ ଥର ଘୁରିବାକୁ ପଡ଼ିବ। ତାପରେ ପଶୁ ଶରୀର 30 ଲକ୍ଷ ଥର, ତାପରେ ମଣିଷ ଶରୀର। ଆମେ ଅତି ସହଜରେ ମଣିଷ ଶରୀର ପାଇନୁ। ଏଇଭଳିଆ 80 ଲକ୍ଷ ଜୁନି ଭ୍ରମଣ କରିବା ପରେ, ଏଥିପାଇଁ ଶାସ୍ତ୍ରରେ କୁହାଗଲା ଅଥାତୁ ବ୍ରହ୍ମ ଜିଜ୍ଞାସା। ଅଥାତୁ ମାନେ ଏଇ ସମୟ ତୁମର ସୁଯୋଗ ଆସିଛି ପ୍ରଶ୍ନ କରିବାର। କାହିଁକି 80 ଲକ୍ଷ ଦେହ ଯେ ରହିଥିଲ ସେତେବେଳେ ପ୍ରଶ୍ନ କରିପାରିନ। ପଶୁପକ୍ଷୀମାନେ ପ୍ରଶ୍ନ କରିପାରନ୍ତିନି, ଗଛ ପ୍ରଶ୍ନ କରିପାରେ ନା, ତାଙ୍କର ଚେତନା ସଂକୁଚିତ ଏବଂ ଆଚ୍ଛାଦିତ। ହଁ, ଗଛର ଚେତନା ହେଉଛି ଆଚ୍ଛାଦିତ, ପଶୁପକ୍ଷୀମାନଙ୍କର ଚେତନା ସଂକୁଚିତ, ଆର୍ ମଣିଷର ଚେତନା ମୁକୁଳିତ, ବିକଶିତ, ପୂର୍ଣ୍ଣ ବିକଶିତ। ପ୍ରଶ୍ନ କରିବାର ସୁଯୋଗ ରହିଛି। ମୁକୁଳ, ଆମ୍ବ ଗଛରେ ମୁକୁଳ ହୁଏ ନା, ବଉଳ ଆସେ ମାନେ ଆମ୍ବ ହେବ ଧାରଣା ଆସିଗଲା। ହଁ, ଠିକ୍ ସେଇଭଳିଆ ଆମେ ଜୀବ ଆତ୍ମା ମଣିଷ ଦେହ ଯେତେବେଳେ ଆମେ ପାଇଯାଉଛେ, ସେତେବେଳେ ପ୍ରଶ୍ନ କରିବାର ସୁଯୋଗ। ଆମେ ହଜାର ହଜାର ପ୍ରଶ୍ନ କରୁଛେ, କିନ୍ତୁ ମୁଁ କିଏ ପ୍ରଶ୍ନ କରୁନୁ। ସେ ହଜାର ହଜାର କଥା କହୁଛେ। ଏ ପ୍ରକୃତି କ'ଣ, ଭଗବାନ କିଏ, ମୁଁ କାହିଁକି ଧନୀ ଘରେ ଜନ୍ମ ହୋଇଛି, କାହିଁକି ସେ ଗରିବ ଘରେ, ଏ କାହିଁକି ଇଞ୍ଜିନିୟର, ଏ କାହିଁକି ସାଧାରଣ ଚାକର ହେଇଛି, ଏ ବ୍ରାହ୍ମଣ ପରିବାରରେ, ଏ କାହିଁକି একটা ମୁଚି ମେହନ୍ତର ପରିବାରରେ, ଏସବ ପ୍ରଶ୍ନ ମଣିଷ ଯେତେବେଳେ କରିବ ତାହେଲେ ସେ ମଣିଷ। আর ଆମେ ପ୍ରଶ୍ନ କରୁନୁ, ସେଥିପାଇଁ ପଶୁ ଭଳିଆ ଆମର ମାନେ ସଂକୁଚିତ ଚେତନା ହେଇକି ରହିଛି। ତ ଚେତନାକୁ ବିକାଶ କରିବାକୁ ହେଲେ ସାଧୁ ସଙ୍ଗ ଦରକାର। ତ ସେଥିପାଇଁ ଏଇ ମୁକୁଳିତ ମନୁଷ୍ୟ ଦେହରେ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରିବା ସୁଯୋଗ ସାଧୁ ସଙ୍ଗ ମାଧ୍ୟମରେ ଆସେ, ସେତେବେଳେ ବିକାଶ ହୁଏ। ଆଉ ସେତେବେଳେ ଆମେ ଭଗବତ ଭକ୍ତି ଅନୁଶୀଳନ କରିକି ପୂର୍ଣ୍ଣ ବିକାଶ ଯେ ପରମ ନିତ୍ୟ ଆନନ୍ଦ ଭଗବାନଙ୍କ ସେବାରେ ଭଗବତ ଧାମକୁ ଫେରି ଯାଇପାରିବା। ଏଥିପାଇଁ ମଣିଷ ଜନ୍ମ। ତ ସେଇ ପ୍ରକୃତ ଧର୍ମ ହେଉଛି ଭଗବାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବା, କାହିଁକି ତାଙ୍କର ଅଂଶ ମୁଁ। ଭଗବତ ଗୀତାରେ କୃଷ୍ଣ କହିଛନ୍ତି ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ ନିତ୍ୟ ସନାତନ ପୁରୁଷ, ଆମେ ତାଙ୍କର ନିତ୍ୟ ଅଂଶ। ତେଣୁ ଜୀବ ଆତ୍ମାର ମୃତ୍ୟୁ ନାହିଁ, ସେ ନିତ୍ୟ। ଦେହର ମୃତ୍ୟୁ ହୁଏ। କେମିତି ବୁଝାଯିବ? ଛୋଟବେଳର ଶରୀର କାହିଁ? ମୁଁ ଅଛି, କିନ୍ତୁ ଛୋଟବେଳର ଶରୀର କାହିଁ? ଆମେ ଏତେ କ୍ଷମତାବାନ ବୁଦ୍ଧିମାନ କହୁଛେ ଯେ ମୁଁ ସବୁ ଜାଣି ପକିବି। ଆପଣ ଯଦି ପିଲା ଜନ୍ମ ଦେଲେ, ଦେଖିଲେ, ତାପରେ ଚାକିରିକୁ ଚାଲିଗଲେ, 10 ବର୍ଷ ପରେ ଆପଣ ଘରକୁ ଆସିବେ, ଆପଣ ନିଜ ପୁଅକୁ ଜାଣିପାରିବେ? କିଏ ଅଛି ଜାଣିପାରିବାର ଲୋକ ଏଠି କୁହନ୍ତୁ ଯେ ଆପଣଙ୍କ ପୁଅ ନିଜ ଘରେ ସାମ୍ନାରେ ଘୁରୁଛି, ଖେଳୁଛି, ଆପଣ ଆସିକିରି ବୁଝିପାରୁନାହାନ୍ତି। ପୁଅ ବି ବୁଝିପାରିବନି ଏଇଟା ମୋର ବାପା। କିଏ କହିଦେବ? ମା କହିଦେଉଛି ପୁଅକୁ ଧରି ନେଇକି, ତୋ ବାପା ଆସିଛନ୍ତି, ମୋ ବାପା। ଆଉ ବାପ ବୁଝୁନି, ସେ ଜନ୍ମ ଦେଇକି ଦେଖିକି ଗଲା, ଏବେ ବୁଝିପାରୁନି। ତାହେଲେ କେମିତି କି କ୍ଷମତା ଜ୍ଞାନର କ'ଣ ଅଛି ପରିସୀମା? ଏତେ ଅହଙ୍କାର କ'ଣ ପାଇଁ ଆମେ କରୁଛେ? ତ ସେଥିପାଇଁ ଗୀତା ଭାଗବତର ଶିକ୍ଷା ଯେତେବେଳେ ଆଚରଣ ହେବ, ସେତେବେଳେ ଆମେ ଏଇ ଯେ ଦେହର ପରିବର୍ତ୍ତନ କରୁଛୁ, କିନ୍ତୁ ମୁଁ ନିଜେ ବ୍ୟକ୍ତି ଆତ୍ମା ଏରକମ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ଯାଉଛି। ସେଥିପାଇଁ ଏବେ ପରମ କର୍ତ୍ତବ୍ୟ ଭଗବାନଙ୍କର ନାମ ଜପ କୀର୍ତ୍ତନ ପ୍ରସାଦ ସେବା ଏବଂ ସମସ୍ତ କର୍ତ୍ତବ୍ୟ କର୍ମ ତାଙ୍କ ଉଦ୍ଦେଶ୍ୟରେ କରିବା। କିଛି ତ୍ୟାଗ କରିବାକୁ ପଡ଼ିବନି। ପୁଅ ଝିଅ କାହାରିକି ଟଙ୍କା ପଇସା ସବୁ ଭଗବାନଙ୍କର ଜାଣିକିରି ତାଙ୍କ ସେବାରେ ଲାଗିଦିଅ। ରାନ୍ଧୁଛନ୍ତି, ଏଇଟା ତ କୃଷ୍ଣଙ୍କର ଶାଗ ସବଜି, ଯାଇକିରି ଭଗବାନ ଜଗନ୍ନାଥଙ୍କ ପାଖରେ ବସିକି ଭୋଗ ଲାଗ। ପ୍ରଭୁ ସେ ଅର୍ଚ୍ଚା ବିଗ୍ରହ ରୂପରେ ଆସିଛନ୍ତି କଳିଯୁଗରେ, ତାଇ ନିଜ ଘରେ ଜଗନ୍ନାଥଙ୍କର ପ୍ରତିଛବି ରଖନ୍ତୁ, ଗୌରନିତାଇ ରାଧାକୃଷ୍ଣ ରଖିକି ସାମ୍ନାରେ ରଖିକି ତୁଳସୀ ଦେଇକି, ପ୍ରଭୁ ମୁଁ ତ ଅଯୋଗ୍ୟ, ମୁଁ ଜାଣେନି କେମିତି ଆପଣ ଗ୍ରହଣ କରନ୍ତି, ଆପଣଙ୍କ ପାଇଁ ରାନ୍ଧିଛି, ଆପଣ ଗ୍ରହଣ କରନ୍ତୁ, ଆର୍ ଆପଣଙ୍କର କୃପା ଉଚିଷ୍ଟ ମୋତେ ଦିଅନ୍ତୁ। ଏ ହେଉଛି ଚାକରର କର୍ତ୍ତବ୍ୟ। ହଁ, ଯଦି ଭଗବାନଙ୍କୁ ଦେଲେ ଭଗବାନ ଅନ୍ତର୍ଯାମୀ, ତାଙ୍କର ଖାଇବାର ଅଭାବ ନାହିଁ, କିନ୍ତୁ ସେ ଭାବଗ୍ରାହୀ ଦେଖୁଛନ୍ତି, ଓ ଏ ମୋର ଆଦେଶ ପାଳନ କରୁଛି, କାହିଁକି ମୁଁ କହିଛି ପତ୍ରମ ପୁଷ୍ପମ ଫଲମ ତ୍ୱୟಂ ଯମେ ଭକ୍ତ୍ୟା ପ୍ରୟଚ୍ଛତି ତଦହମ ଅସ୍ନାମି ଭକ୍ତ ଅପହୃତମ। ମୁଁ କହିଦେଇଛି ଯେ ମୁଁ କ'ଣ ଖାଏ, ପତ୍ର ପୁଷ୍ପ। କି ଗରିବ କହିବ ମୁଁ ତ ଗରିବ, ଟଙ୍କା ପଇସା ନାହିଁ, ଭଗବାନଙ୍କ ସେବା କେମିତି କରିବି? ସେଥିପାଇଁ ଭଗବାନ କହିଲେ ପତ୍ରମ, ଗୋଟେ ତୁଳସୀ ପତ୍ର ଦିଅ, ଗୋଟେ ଫଳମ, ତୁମେ ବେଶୀ ଫଳ ଆଣିବା ଦରକାର ନାହିଁ, ଫଲମ ଗୋଟେ ଫଳ ଦିଅ। ଫଲାନି କହିନାହାନ୍ତି, ପୁଷ୍ପାନି କହିନାହାନ୍ତି, କହିବେ ମୁଁ ଏତେ ପୁଷ୍ପ କେଉଁଠୁ ଆଣିବି ମୁଁ? ସେଥିପାଇଁ ଭଗବାନ ପତ୍ରମ ପୁଷ୍ପମ, ପୁଷ୍ପାନି କହିନାହାନ୍ତି, ପୁଷ୍ପମ ଗୋଟେ ପୁଷ୍ପ ଦିଅ, ଗୋଟେ ଫଳ ଦିଅ, ପାଣି ମୁନ୍ଦିଏ ଦିଅ, ମୁଁ ସେଇଟା ଗ୍ରହଣ କରିବି। ତ ଭଗବାନଙ୍କର ଆଦେଶ ଯତ ଆମେ ଚାକର ଯେତେବେଳେ ଗ୍ରହଣ କରିନେବା, ତ ଭଗବାନ ଖୁସି ହେବେ, ଓ ମୋର ସେବକ କେତେ ସୁନ୍ଦର ଜିନିଷ ବନେଇଛନ୍ତି। ସେତେବେଳେ ଅଟୋମେଟିକାଲି ଚାକର ଆନନ୍ଦ ପାଇବ। ମାଲିକ ଯେତେବେଳେ ଖୁସି ହେଇଯିବେ, ଆପଣ ରାନ୍ଧିକି ଖୁଆଉଛନ୍ତି, ଭୋଲା ତୁମେ କେତେ ସୁନ୍ଦର ରାନ୍ଧିଛ, ତ ଚାକରର ହୃଦୟରେ କେତେ ବଡ଼ ଭରିଯିବ। ଆର ମାଲିକ କହିବେ ତୁ ସେଇ ଘରେ ରହିବୁ, ଆରେ ଦୁର୍ଗା ପୂଜା ଆସିଛି, ତୋର ଏଇ ପ୍ୟାଣ୍ଟ ସାର୍ଟ ଏଇ କପଡ଼ାଟା ତୁ ନେ, ଆଜି ନେଇନିଅ, ମୁଁ କହିଦେଇଛି ସେଠି ନେଇନିଅ, ହଁ ତୁମର ଆଉ କେତେ ଟଙ୍କା ଲାଗିବ? ମାଲିକ ଆଗଭର ହେଇକି ଦେବେ ନା ଦେବେନି? ଆଗଭର ହେଇକି ଦେବେ ତାଙ୍କୁ। ତ ଆମେ ଜାଣିନୁ, ସେଥିପାଇଁ କଷ୍ଟ ପାଉଛୁ। ପ୍ରକୃତ ମାଲିକର ସେବାରେ ଆମକୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ତ ଏଇଭଳିଆ ପ୍ରଭୁପାଦ ସାରା ବିଶ୍ୱ ଲୋକଙ୍କୁ ଶିଖେଇଛନ୍ତି। ତେଣୁ ମୁଁ ସେଇଗୁଡ଼ିକ ପୁନରାବୃତ୍ତିକରଣ କଲି। ତେଣୁ ଏଇ କଳିଯୁଗରେ ଭଗବାନଙ୍କର ନାମ ଶାସ୍ତ୍ରରେ କୁହାହେଇଛି, ହଁ, ଯେ ଦ୍ୱାତ୍ରିଂଶତ ଅକ୍ଷରମ ନାମ, ହଁ, ଷୋଡ଼ଶକାନିତମ, ଯେ ଭଗବାନଙ୍କର ନାମ ହେଉଛି 16 ନାମ 32 ଅକ୍ଷର। ପ୍ରପଜନ ମାନେ ପ୍ରଜପନ, ଯେ ଏଇ ଯେ ବୈଷ୍ଣବ ନିତ୍ୟମ, ତ ତେଣୁ ନିତ୍ୟ ଭଗବାନଙ୍କର ନାମ ଜପ କରିବା ଦରକାର। ତାହେଲେ କ'ଣ ହେବ ନା ରାଧାକୃଷ୍ଣ ସ୍ଥଲଂ ଭବେତ, ସେଇ ବ୍ୟକ୍ତି ଭଗବାନଙ୍କ ଧାମକୁ ଫେରି ଯାଇପାରିବ। ରାଧାକୃଷ୍ଣ ଜଗନ୍ନାଥ ତାଙ୍କ ଧାମକୁ ସେ ଯାଇପାରିବ। ସେ ଧାମକୁ ଗଲେ ଏଇ ଜନ୍ମ ମୃତ୍ୟୁ ଚକ୍ର ନାହିଁ।
ଏଠି ବାରମ୍ବାର କେତେ କଷ୍ଟ, ବ୍ୟାଧି, ବୃଦ୍ଧ ଅବସ୍ଥା, ମୃତ୍ୟୁ, ଜନ୍ମ, କେତେ କଷ୍ଟ। ଭଗବାନଙ୍କର ଧାମରେ ଏଇସବୁ ନାହିଁ, ନିତ୍ୟ। ତେଣୁ ଆମେ ଆତ୍ମା ଯେତେବେଳେ ସେ ଚିନ୍ମୟ ଧାମକୁ ଫେରିଯିବା, ସେଠି ଚିନ୍ମୟ ଶରୀର ମିଳିବ, ଯେଟାର ବାର୍ଦ୍ଧକ୍ୟ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ରୋଗ ନାହିଁ, ସେଇରକମ ଧାମ ଭଗବାନଙ୍କର ନିତ୍ୟ ଧାମ। ତେଣୁ ଭଗବାନ ସେଇ ନିତ୍ୟ ଧାମର ଗୋଟେ ପ୍ରକୋଷ୍ଠ ଏଇ ଜଡ଼ ଜଗତରେ ରଖିଛନ୍ତି। ଏଠି ମଣିଷ ଆସିକିରି ତାଙ୍କର ଆରାଧନା କରିବେ, ଭଗବାନ ଖୁସି ହେଇକି ଆଶୀର୍ବାଦ ଦେବେ, আর ତାଙ୍କ ନିତ୍ୟ ଧାମକୁ ଆମେ ଚାଲିଯିବା, ଆଉ ସେଠି ନିତ୍ୟ ସେବାରେ ନିଯୁକ୍ତ ହେବା। ଏଇଟା ହେଉଛି ଜୀବର କର୍ତ୍ତବ୍ୟ। ତ ସେଥିପାଇଁ ଜୀବର ପରମ ଧର୍ମ ହେଉଛି ଭଗବାନଙ୍କର ସେବାରେ ଅହେତୁକି ସେବା, କୌଣସି କାମନା ବାସନା ନୁହେଁ। ଚାକର ଯଦି କିଛି କାମନା ବାସନା ନ କରିକିରି ଭଲ ଭାବରେ ମାଲିକର ସେବା କରେ, ମାଲିକ ଆପେ ଆପେ ଅଟୋମେଟିକଲି ସବୁକିଛି ଦେବ। ଚାକର ଯଦି ଦାବି କରେ କିଛି, ମୋତେ ଏଇଟା ଦେଇତେ ହେବ, ସେଟା ଦେଇତେ ହେବ, ଚାକରକୁ ମାଲିକ କୌଣସି ଦିନ ସୁଖୀରେ ରଖିପାରିବନି, ଦେବେ ତାକୁ କିଛି। କିନ୍ତୁ ଯେ ଚାକର କିଛି ଚାହେଁ ନା, ମାଲିକ ବେଶୀ ଦେବ, ହଁ କି ନା? আর ଯେ ଚାକର ଏଟା ଚାହେଁ ସେଟା ଚାହେଁ, ମାଲିକ ଅସନ୍ତୁଷ୍ଟ ହେଇକିରି ତାକୁ ବାହାର କରିଦେବେ, ଭାଗ, ଏ ବେଟା ଖାଲି ଚାହେଁ। ହଁ, ସେଥିପାଇଁ ଲୋକମାନେ ଚାହାନ୍ତି, ଏଥିପାଇଁ ଭଗବାନଙ୍କ ପାଖକୁ ଯାଆନ୍ତିନି, ଦେବଦେବୀ ପାଖକୁ ଯାଆନ୍ତି। ଦେବଦେବୀ ପାଖରେ ଯାଇ ଦେଖିବେ ଦେବତା ପୂଜା ହେଉଛି, ଦୁର୍ଗା ପୂଜା ମଣ୍ଡପରେ କ'ଣ କୁହାହୁଏ? ଧନଂ ଦେହି, ଜନଂ ଦେହି, ଯଶଂ ଦେହି, ଭାର୍ଯ୍ୟାଂ ଦେହି, ପୁତ୍ରଂ ଦେହି, ଦେହିଂ ଦେହିଂ, ମାନେ ଦେହ ସୁଖ ପାଇଁ। କିନ୍ତୁ ଯେଉଁମାନେ ମୂର୍ଖ, ପ୍ରଭୁପାଦ ଏଥିପାଇଁ ଶିକ୍ଷା ଦେଲେ। ମୁଁ କହିଲି ଯେ ଏଇ ଧନ ଜନ ସବୁ ଅନିତ୍ୟ, ସୁନ୍ଦରୀ ସ୍ତ୍ରୀ ଅନିତ୍ୟ, ଟଙ୍କା ପଇସା ଅନିତ୍ୟ, ଘର ସବୁ ଅନିତ୍ୟ, ଯଶ ଅନିତ୍ୟ। ସେଥିପାଇଁ ଧନଂ ଜନଂ ଭଗବାନଙ୍କ ପାଖରେ ଚାହିଁବା ଉଚିତ ନା। ଏଥିପାଇଁ ଏଠି ଭାଗବତରେ କୁହାହେଲା ସେଇଟା ହିଁ ଶ୍ରେଷ୍ଠ ଧର୍ମ, ଜୀବର ପରମ ଧର୍ମ, ମଣିଷର ପରମ ଧର୍ମ, ଯେ ଯତୁ ଭକ୍ତିର ଅଧୋକ୍ଷଜେ, ଅହେତୁକି କୌଣସି ହେତୁ ନ ରଖିକିରି ଅପ୍ରତିହତା ଭାବେ ସେ ସେବା କରିଯାଅ, ପ୍ରତିହତ କର ନା। ବାଧା ଆସିଛି, ବିପଦ ଆସିଛି, ବନ୍ଦ କରିଦେଲ ଭଗବାନଙ୍କର ସେବା, କ'ଣ ହେବ? ଭଗବାନ ପରୀକ୍ଷା କରିବେ, ତୁ ମୋତେ ଭଲ ପାଉ, ତେ ଦୁଃଖ ବାଧା ଦେଇଦେଲେ, ପୁଅଟାକୁ ନେଇନେଲେ ଭଗବାନ। କହିଲେ ହଁ ଭଗବାନ ଅଛି ନା କ'ଣ, ମୁଁ ଆଉ ତାଙ୍କର ସେବା କରିବିନି। ଦେଖ, ଚାକର ଯିଏ ତାର ପୁଅ ମରିଗଲେ, ଯିଏ ମରିଗଲେ ବି ଚାକର କ'ଣ କରେ? ମାଲିକର ସେବାରେ ଅବହେଳା କରେ, ତାକୁ ଆସିତେ ହିଁ ହେବ। କିନ୍ତୁ ଯଦି ଅବହେଳା କରେ ତାର ଦୁଃଖ। ତ ଆମର ଦୁଃଖର କାରଣ ସେଇଟା ହିଁ। ଆମେ ଜାଣିଲୁ ଭଗବାନ ସବୁକିଛିର ମାଲିକ, ତାଙ୍କ ସେବା କରୁଛୁ। ଭଗବାନ କହିଲେ ତୁ ମୋର ସେବା କେମିତି କରୁଛୁ ମୁଁ ଦେଖେ। ତ ପରୀକ୍ଷା କରିକି ଟଙ୍କା ପଇସା ଚୋରି ହେଇଗଲା, ଘରଟା ନିଆଁ ଲାଗିଗଲା, ସେ କହିଲେ ଭଗବାନ ଅଛି ନା କ'ଣ? ଆରେ ଯଦି ଭଗବାନଙ୍କ ସେବାରେ ରହିବ, ଯଦି ଚାକର ଏରକମ ନିଆଁ ଲାଗିଗଲା କହିକିରି ଏ ମାଲିକର ମୁଁ ଏତେ ସେବା କଲି, ମୋ ଘରଟା ନିଆଁ ଲାଗିଗଲା ନା କ'ଣ? କିନ୍ତୁ ମାଲିକର ସେବା ଯଦି ବନ୍ଦ ନ କରିବ, ওই ନିଆଁ ଲାଗିବା ଘର ମାଲିକ ବନେଇ ଦେବେ, ବନେଇଦେବେ କି ନା? ବନେଇ ଦେବେ। କିନ୍ତୁ ଆମେ ଛାଡ଼ିଦେଲେ ମାଲିକ ସେବା, ଆଉ ଘରଟା ପାଇବେନି। ତ ଏଇଭଳିଆ ବୁଦ୍ଧିମାନ ହୁଅନ୍ତୁ। ଏଥିପାଇଁ ପରଧର୍ମ ଶ୍ରେଷ୍ଠ ଧର୍ମ, ହଁ, ଆତ୍ମାର ଧର୍ମ, ଭାଗବତ ଧର୍ମ, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ କହିକିରି ସମୟ ନଷ୍ଟ କରିବେନି। ମୁଁ ଜଗନ୍ନାଥଙ୍କର ସେବକ କହିକିରି ଏଇ ଅହଙ୍କାର କରନ୍ତୁ ଏବଂ ତାଙ୍କ ସେବାରେ ଲାଗିଯାଆନ୍ତୁ। ଚାକିରି ବ୍ୟବସାୟ ସବୁ କୃଷ୍ଣ ସେବାରେ ଲଗାନ୍ତୁ, ତାହେଲେ ଆନନ୍ଦ ପାଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇ ନବଦ୍ୱୀପ ଧାମରେ ପାର୍ବତୀ ଦେବୀ ସେ କହୁଛନ୍ତି, ନବଦ୍ୱୀପ ଧାମ ସମ୍ବନ୍ଧରେ ଜାଣିତେ ଚାହିଁଥିଲେ ଶିବଙ୍କୁ ପାଖରେ ଯେ ନବଦ୍ୱୀପ ଧାମ କ'ଣ। ଶିବଜୀ ଗୌରାଙ୍ଗ ଗୌରାଙ୍ଗ କହୁଛନ୍ତି କୈଳାସରେ। ଆଉ ସେତେବେଳେ ପାର୍ବତୀ ଦେବୀ ପଚାରୁଛନ୍ତି, ଆପଣ ଗୌରାଙ୍ଗ ଗୌରାଙ୍ଗ କହୁଛ, କାହା ନାଁ ନୂଆ ନାଁ ମନେ ହେଉଛି? କହିଲେ ନା, ଏଇ ଗୌରାଙ୍ଗ ହେଉଛନ୍ତି ରାଧାକୃଷ୍ଣ ମିଳିତ ତନୁ। ସେ କେଉଁଠି ରୁହନ୍ତି? ନବଦ୍ୱୀପ ଧାମ। ତ ପାର୍ବତୀ ଦେବୀ କହିଲେ ଏତେ ଆନନ୍ଦ ତୁମେ ଏଇ ଗୌରାଙ୍ଗ ଗୌରାଙ୍ଗ କହିକି ପାଉଛ, ମୁଁ ତାହେଲେ ସେ ନବଦ୍ୱୀପ ଧାମକୁ ଯାଇକି ଗୌରାଙ୍ଗ ଗୌରାଙ୍ଗ କହିବି। ତ ପାର୍ବତୀ ନିଜେ ନବଦ୍ୱୀପ ଧାମକୁ ଚାଲି ଆସିଲେ। ଆସିକିରି ଗୋଟେ ଦ୍ୱୀପରେ ଗୌରାଙ୍ଗ ଗୌରାଙ୍ଗ, ସମସ୍ତେ କୁହନ୍ତୁ ଗୌରାଙ୍ଗ ଗୌରାଙ୍ଗ ଗୌରାଙ୍ଗ, ଜୋରରେ କୁହନ୍ତୁ ଗୌରାଙ୍ଗ। ତ ପାର୍ବତୀର ଗୌରାଙ୍ଗ ଗୌରାଙ୍ଗ କହୁଛନ୍ତି। ଆର୍ ଗୌରାଙ୍ଗ ମହାପ୍ରଭୁ କୃଷ୍ଣ ନିଜେ ଶ୍ରୀ ଗୌରାଙ୍ଗ ରୂପରେ ଆସିଛନ୍ତି। ଆଜାନଲମ୍ବିତ ବାହୁ, ଏକଦମ সোনার মতো ଦେହ, ସୁନ୍ଦର ହଁ ବସନ, খুব ଆନନ୍ଦେ ସଂକୀର୍ତ୍ତନ ଭକ୍ତ। ତ ପାର୍ବତୀ ଦେବୀ ଦେଖିକି ଆନନ୍ଦରେ ତାଙ୍କ ଚରଣରେ ଧୂଳି ନେଇକିରି ଏଇଠି ଏରକମ ଲାଗି ଦେଇଛନ୍ତି। ତେଣୁ ସେଇ ଦୀପଟା ନାମ ହୋଇଗଲା ସୀମନ୍ତ ଦୀପ। ଏଇଟା କ'ଣ ଓଡ଼ିଆରେ କୁହାହୁଏ? ସିଥି। ସିଥି ମା ମାନେ ସିଥି କୁହନ୍ତି। ତ ପାର୍ବତୀ ମାତା ଗୌରାଙ୍ଗର ଧୂଳି ନେଇକି ଏଠି ଲଗେଇଦେଲେ ସେଇ ଦୀପରେ। ଆପଣମାନେ ଯିବେ, ଜଗନ୍ନାଥ ମନ୍ଦିର ଅଛି, ସେଠି ପାର୍ବତୀ ଆସିକିରି ପ୍ରାର୍ଥନା କରୁଥିଲେ। ନଅଟା ଦ୍ୱୀପ, ନଅଟା ଦ୍ୱୀପ ମଧ୍ୟରେ ସେଟା ଗୋଟେ ଦ୍ୱୀପ, ସୀମନ୍ତ ଦ୍ୱୀପ। ଆର୍ ଏଠି ଗୋଟେ ଦ୍ୱୀପ ଯେଟା ଆମେ ରହୁଛେ ଅନ୍ତଦ୍ୱୀପ। ଏଇ ଅନ୍ତଦ୍ୱୀପକୁ ଘେରିକିରି ଆଉ 8ଟା ଦ୍ୱୀପ ରହିଛି, ଏଥିପାଇଁ ନବଦ୍ୱୀପ। ହଁ, ପ୍ରତିଟା ଦ୍ୱୀପରେ ସବୁ ଦେବତାମାନେ ଆସିଛନ୍ତି, ମୁନି ଋଷିମାନେ ଆସିଛନ୍ତି, ଏଠି ସବୁ ତୀର୍ଥ ରହିଛି। ସେଥିପାଇଁ କୁହାଯାଇଛି ନବଦ୍ୱୀପରେ ଗୋଟେ ରାତ୍ରି ବାସ କଲେ ଅନ୍ୟାନ୍ୟ ତୀର୍ଥରେ 10,000 ବର୍ଷ ବାସ କରିବା ସମାନ। ହରି ବଲ। ଆପଣମାନେ କେତେ ରାତ୍ରି ରହିବେ? 2 ରାତ୍ରି ନା ଗୋଟେ ରାତ୍ରି? 3 ରାତ୍ରି, 30,000 ବର୍ଷ ଅନ୍ୟ ତୀର୍ଥରେ ରହିବେ। ଆଉ ମହାପ୍ରଭୁ କୃଷ୍ଣ ଏଠି ଆବିର୍ଭୂତ ହେଇକିରି କହୁଛନ୍ତି ରାଧାରାଣୀଙ୍କୁ ଯେ ଯେଉଁମାନେ ଆମର ଦୁଇ ଜଣଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ଧାମରେ କରିବେ, ସେମାନଙ୍କୁ ମୁଁ ପ୍ରେମ ଭକ୍ତି ଦାନ କରିଦେବି, ସେ ମୋ ଧାମକୁ ଚାଲି ଆସିବେ। ଆର୍ ଏଇଠି ଏଇ ଧାମ, ହଁ, ଯଦି କେହି ନାମ ଉଚ୍ଚାରଣ କରିବେ, ଶିବଜୀ ଅନନ୍ତ ଦେବଙ୍କ ପାଖରୁ ଶୁଣିଛନ୍ତି, ସେ ପାର୍ବତୀକି ଏସବୁ କଥା କହୁଛନ୍ତି ଯେ ଯଦି କେହି ନବଦ୍ୱୀପ ନବଦ୍ୱୀପ ନାମ ଉଚ୍ଚାରଣ କରିବେ, କୁହନ୍ତୁ ନବଦ୍ୱୀପ ନବଦ୍ୱୀପ ନବଦ୍ୱୀପ, ଏଇ ନାମ ଉଚ୍ଚାରଣ କଲେ ପାଷଣ୍ଡତ୍ୱ ଚାଲିଯିବ। ଏଟା ମୋର କଥା ନୁହେଁ, ଅନନ୍ତ ସଂହିତାରେ ରହିଛି। ହଁ, ଅନନ୍ତ ସଂହିତା ଶିବଜୀଙ୍କର ପ୍ରଭୁ ଅନନ୍ତ ଦେବ ସେ ରଚନା କରିଛନ୍ତି। ଏ ନବଦ୍ୱୀପ ଧାମ ସମ୍ବନ୍ଧରେ ଗଳ୍ପ ନୁହେଁ, ଅନନ୍ତ ଦେବଙ୍କର କଥା ଶିବଜୀ ତାଙ୍କ ଗୁରୁଙ୍କ ପାଖରୁ ଶୁଣିଛନ୍ତି ଆର୍ ସେଟା ପାର୍ବତୀଙ୍କୁ କହିଛନ୍ତି, ଏବଂ ସେଇ ନାଁ ଗୌରାଙ୍ଗ ନାମ ସେ ଜାଣିପାରିଛନ୍ତି। ଆର୍ ଏଇ ଗୌରାଙ୍ଗ ମହାପ୍ରଭୁ ଦୟାଳୁ, ଶାସ୍ତ୍ରରେ ସେ ଆସିକିରି ଗୌରାଙ୍ଗ ଅବତାରରେ ପ୍ରେମ ଦେଇଛନ୍ତି। କେମିତି ନାଇଁ ହରିନାମ କଲେ ପ୍ରେମ ଭକ୍ତି ପାଇଯିବେ। ଏଇଟା ସୁନ୍ଦର ଶ୍ଲୋକ ଅଛି ପଦ୍ମପୁରାଣରେ କୁହାହେଇଛି, ସମସ୍ତେ କୁହନ୍ତୁ ତୀର୍ଥାନାಂ ଚ କୁହନ୍ତୁ ତୀର୍ଥାନାଂ ଚ ପରମ ତୀର୍ଥମ। ତାମାନେ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପରମ ଶ୍ରେଷ୍ଠ ତୀର୍ଥ କୃଷ୍ଣ ନାମ ମହର୍ଷୟ କୁହନ୍ତୁ। ତାମାନେ ମହର୍ଷିମାନେ କ'ଣ କହୁଛନ୍ତି? ସେଇ ପରମ ତୀର୍ଥଟା କ'ଣ? କୃଷ୍ଣ ନାମ। କୃଷ୍ଣ ନାମ ହେଉଛି ପରମ ତୀର୍ଥ। ତାହେଲେ ସମସ୍ତ ତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ କ'ଣ? କୃଷ୍ଣ ନାମ। ସେଟା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ କୁହନ୍ତୁ ତୀର୍ଥି କୁର୍ବନ୍ତି ଜଗତିଂ। ତାମାନେ ଏଇ ଯେ ଭଗବାନଙ୍କର ନାମ ଯଦି ଆମେ ଗ୍ରହଣ କରିବା, ଗୃହୀତଂ କୃଷ୍ଣ ନାମ ଜୟୀ, କୁହନ୍ତୁ ଗୃହୀତଂ କୃଷ୍ଣ ନାମ ଜୟୀ। ତାମାନେ ଯେଉଁଠାରେ ଆମେ ଯେଉଁ ସମୟରେ ଯେଉଁ ଅବସ୍ଥାରେ ଆମେ ଯଦି କୃଷ୍ଣ ନାମ ଉଚ୍ଚାରଣ କରିବା, ତାହେଲେ ସେଇ ସ୍ଥାନ ତୀର୍ଥରେ ପରିଣତ ହେଇଯିବ। ହରିବୋଲ। ତାହେଲେ ଆପଣ ଘରକୁ ଯଦି ପବିତ୍ର କରିବାକୁ ଚାହାନ୍ତି, ତୀର୍ଥ କରିବାକୁ ଚାହାନ୍ତି, ତାହେଲେ କୃଷ୍ଣ ନାମ ଉଚ୍ଚାରଣ କରିବେ, ପଦ୍ମପୁରାଣର କଥା। ହଁ, ତେଣୁ ପରମ ପବିତ୍ର ତୀର୍ଥ ହେଇଯିବ। ତ ସେଥିପାଇଁ ଏଇ ସବୁ ତୀର୍ଥ ଏଇ ନବଦ୍ୱୀପ ଧାମରେ ଅଛି, ପବିତ୍ର ତୀର୍ଥ। କାହିଁକି ଏଇଠି ମହାପ୍ରଭୁ ଗୋଲକର ପ୍ରେମ ଧର୍ମକୁ ଆଣିକିରି ପ୍ରଚାର କରିଛନ୍ତି। ନାମ ନିତ୍ୟ ଗୋଲକ ବୃନ୍ଦାବନରୁ ଆଣିକି ସେ ବିତରଣ କରିଛନ୍ତି ଜଗତବାସୀଙ୍କୁ। କାହିଁକି ନା ଏଇଟା ଜପ କଲେ ହୃଦୟ ପରିଷ୍କାର ହେବ, ଆଇନା ପରିଷ୍କାର ହେଲେ ଲାଇଟ୍ ଜଳିବ, ଭଗବାନ ନିଜେ ଲାଇଟ୍। ଆପଣ ଝାଡ଼ୁ ଦେଇକିରି କ'ଣ କରନ୍ତି? ଖରକାନ୍ତି, ପରିଷ୍କାର କରିପାରନ୍ତି। ସେଇ ଝାଡ଼ୁଟା କ'ଣ ଲାଇଟ୍ ଜଳିପାରିବ? କିନ୍ତୁ ଭଗବାନଙ୍କର ନାମଟା ଏମିତିକା, ଝାଡ଼ୁ ଦେବ ପୁଣି ଲାଇଟ୍ ଜଳିବ। ତାମାନେ ଝାଡ଼ୁଟା କେମିତି, ନାମଟା କେମିତିକା ଦେଖନ୍ତୁ, ଏକ ସାଥିରେ ସେ ଝାଡ଼ୁ ଦେଇଦେବ। ଆମେ ଯେତେବେଳେ ଉଚ୍ଚାରଣ କରିବା ହରେ କୃଷ୍ଣ ହରେ କୃଷ୍ଣ, ପ୍ରତିଦିନ ଝିଅ ପୁଅମାନଙ୍କୁ ନେଇକରି ଜପ କରିବେ ତୁଳସୀ ସାମ୍ନାରେ ବସିକି ଶୁଣି ଶୁଣିକିରି ହରେ କୃଷ୍ଣ, ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଇଭଳିଆ ତିନି ଥର ଆମେ କହିଲେ 108 ଥର, ଏଇଭଳିଆ 2 ଥର, ତାମାନେ 216 ଥର ନିଜ ଘରେ ଝିଅ ପୁଅମାନଙ୍କୁ ନେଇକରି ମାଳା ନେଇକରି ଜପ କରିବେ। ଏଇ ନବଦ୍ୱୀପ ଧାମର একটা ମାନେ ପ୍ରତୀକ ସ୍ୱରୂପ ନେଇକି ଯିବେ ଜପମାଳା, ଦୀକ୍ଷା ନୁହେଁ ଏଇଟା, ନିଜର ତୀର୍ଥ କରିବା ପାଇଁ ଶରୀରକୁ ଆର୍ ନିଜର ଘରକୁ ନିଜର ଝିଅ ପୁଅକୁ ତୀର୍ଥ ମାନେ ପବିତ୍ର କରିବା ପାଇଁ। ଯେତେବେଳେ ପବିତ୍ର ହେବେ, ମଇଳାଟା ପରିଷ୍କାର ହେଇଯାଇଛି, ସେତେବେଳେ ଲାଇଟ୍ଟା ଜଳି ଉଠିବ। ମୁଁ ତ ହିନ୍ଦୁ ନୁହେଁ ରେ, ମୁଁ ହିନ୍ଦୁ ହିନ୍ଦୁ କହିକିରି ଅନ୍ୟ ଖ୍ରୀଷ୍ଟାନ ସହିତ ମୁସଲମାନ ସହିତ ଯୁଦ୍ଧ କରୁଥିଲି। ଆରେ ମୁଁ ବିଜେଡ଼ି ନୁହେଁ ରେ, ବିଜେପି ସହିତ କଂଗ୍ରେସ ସହିତ ମୋର ଯୁଦ୍ଧ ହେଉଥିଲା। ହଁ, ମୁଁ ଓଡ଼ିଆ ଓଡ଼ିଆ କହୁଥିଲି, ତ ଅନ୍ୟ ଦେଶ ସହିତ ମୋର ଯୁଦ୍ଧ ହେଉଥିଲା, କଳିକଜ୍ଜା ହେଉଥିଲା। ନା ନା, ମୁଁ କୃଷ୍ଣ ଦାସ, ଜଗନ୍ନାଥଙ୍କର ଦାସ।
ସେତେବେଳେ କେହି ଗାଳି ଦେଲେ ବି ଆଉ ଅଭିମାନ ଶୂନ୍ୟ। ଗାଳି ଦେଲେ ଶରୀରକୁ ଗାଳି ଦେଉଛି, ମୁଁ ତ ଆତ୍ମା, ଭଗବାନଙ୍କର ଦାସ, ଦାସକୁ ଗାଳି ଦେଲେ କ'ଣ ହେବ? ସେତେବେଳେ ତାର ଅଭିମାନ ଶୂନ୍ୟ। ଆମେ ଗାଳି ସହ୍ୟ କରିପାରୁନୁ କାହିଁକି ନା ଦେହରେ ମନରେ ଏଇଟା ନେଇ ନେଉ, ସେଥିପାଇଁ କେହି ଆମକୁ କିଛି କହିଦେଲା ଆମେ ସେଟା ସହ୍ୟ କରିପାରୁନା। ତ ସହ୍ୟ ହେବ ସେତେବେଳେ, ଧୈର୍ଯ୍ୟ ସହ୍ୟ କେତେବେଳେ? ଯେତେବେଳେ ଆମେ ଚେତନାର ଉନ୍ମେଷ ଘଟେଇବା। ହଁ, ସେଥିପାଇଁ ଆମକୁ ଚେତନାର ଉନ୍ମେଷ ଘଟେଇବେ ହରିନାମ ଦେଇକି। କୋଟି କୋଟି ଟଙ୍କା ଦେଇକି ଚେତନା ପରିଷ୍କାର ହେବନି, ରାଜନୀତି କରିକିରି ହଁ ବା ବଡ଼ ଉପାଧି ପାଇକିରି ଚେତନା ପରିଷ୍କାର ହେବନି, ବରଞ୍ଚ ଆହୁରି ଜଗତରେ ଆବଦ୍ଧ ହେଇଯିବେ। ହଁ, ତ ସେଥିପାଇଁ ମାକଡ଼ସା ଜାଲରେ ପୋକା ପଡ଼ିବା ଭଳିଆ ହୁଅନ୍ତୁ ନା। ଏଇ ଜଡ଼ ଜଗତକା ଦୁର୍ଗା ଦେବୀ ମାୟାର ଜାଲ କରିକି ରଖିଛନ୍ତି ଭଗବାନ, ଦୁର୍ଗାକୁ ଦେଇକିରି ଜାଲ। ଦୁର୍ଗା ମାନେ କ'ଣ? ଜେଲଖାନାର ରକ୍ଷୟିତ୍ରୀ, ଏଥିପାଇଁ ଦୁର୍ଗା। ହଁ, ତେଇଶ ଜେଲଖାନାର ସୁପରିଟେଣ୍ଡେଣ୍ଟ ଦୁର୍ଗା, ଦୁର୍ଗେର ରକ୍ଷୟିତ୍ରୀ। ଜାଲ ରଖିଦେଇଛନ୍ତି ପକିକିରି। ମାକଡ଼ସା ଜାଲ ଦେଖିଛନ୍ତି? ମାକଡ଼ସା ଜାଲ, ମାକଡ଼ସା କ'ଣ ବୁଢ଼ିଆଣୀ କୁହାହୁଏ, ବୁଢ଼ିଆଣୀ ଜାଲ ରଖେ ନା, ତ ସେଠି ପୋକ ପଡ଼ିଗଲେ କ'ଣ ହୁଏ? ପୋକଟା ଯେତେ ଡିଏଁ ଆର୍ ମାକଡ଼ସା ସେଠି ସେ ଜାଲରେ ପୋକଟା ଛନ୍ଦିଯାଏ। ହଁ, କିନ୍ତୁ ଯେ ବୁଢ଼ିଆଣୀ ତା ଜାଲରେ ତାର ପୁଅ ବି ଯାଇକି ଏରକମ ଦୌଡ଼ୁଛି, କ'ଣ ଜଡ଼ିଯାଏ? ପୁଅଟା ଦୌଡ଼ି ଜଡ଼ିଯାଏ? ଜଡ଼େଇ ନା, ଛନ୍ଦିଯାଏ ନା। ଠିକ୍ ସେଭଳିଆ ଆମେ ଭଗବାନଙ୍କର ମାୟା ଜାଲରେ ଜଡ଼ିଯିବା ଯଦି ନିଜକୁ ପୋକ ଭଳିଆ ଭାବିବା ମୁଁ ଖୁବ୍ ଶ୍ରେଷ୍ଠ ବ୍ୟକ୍ତି, ଯଦି ଆମେ ଭାବିବା ମାକଡ଼ସାର ଜାଲର ମାକଡ଼ସାର ପୁଅ ଭଳିଆ ନା ଭଗବାନ ହେଉଛନ୍ତି ଆମର ପିତା, ଜଗତ ପିତା, ମୁଁ ତାଙ୍କର ପୁଅ, ତାହେଲେ ଏଇଠି ଯେତେ ଡେଇଁବେ, ଚାକିରି କରିବେ, ବ୍ୟବସାୟ କରିବେ, ଯୋଡ଼ିଯିବେନି। କିନ୍ତୁ ଯେତେବେଳେ ନିଜକୁ ପୋକ ଭଳିଆ ଭାବିକି ଅହଙ୍କାର କରିବେ, ଚାକିରି ବ୍ୟବସାୟ ସେତେବେଳେ ଯୋଡ଼ିଯିବେ। ওই ଚାକିରି ଆପଣଙ୍କୁ ଯୋଡ଼େଇ ଦେବ, ওই ବ୍ୟବସାୟ, ওই ଟଙ୍କା ପଇସା, ওই ହତ୍ୟା ଆପଣଙ୍କୁ ଯୋଡ଼େଇ ଯିବେ। କିନ୍ତୁ ହତ୍ୟା କରୁଛନ୍ତି, ଯୋଡ଼ୁନାହାନ୍ତି, ଭଗବାନଙ୍କୁ ନିବେଦନ କରି ପ୍ରସାଦ ଖାଉଛନ୍ତି। ତ ଏଇଭଳିଆ ଶୁଦ୍ଧ ଚେତନାକୁ ଉନ୍ମେଷ କରାନ୍ତୁ ମଣିଷ ଜୀବନରେ ଗୀତା ଭାଗବତର ଶିକ୍ଷାକୁ ଗ୍ରହଣ କରିକିରି ସାଧୁ ସଙ୍ଗ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ଥାଏ ଆଲୋଚନା ବିଷୟରେ ପଚାରି ପାରନ୍ତି। ମୋର ଓଡ଼ିଆ ହେଇଛି ତ ନା କ'ଣ ବଙ୍ଗଳା ମିଶି ଯାଇଛି? ଓଡ଼ିଆ ହେଇଛି? ସମସ୍ତେ ହାତ ଉଠିକି କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ମୁଁ ଅନୁରୋଧ କରିବି, ଭିକ୍ଷା ଚାହିଁବି, ଆପଣମାନେ ପ୍ରତୀକ ସ୍ୱରୂପ ଜପମାଳା ନେଇକି ଯିବେ ସମସ୍ତେ, ଆଉ ଗୀତା ନେଇକି ଯିବେ, ଗୀତା, ଓଡ଼ିଆ ଗୀତା, ଭାଗବତ ନେଇକି ଯିବେ। ହଁ, ଭାଗବତ ଘରେ ରଖିବେ, ଭଗବାନ ସ୍ୱୟଂ, ବୁଝିପାରୁଛନ୍ତି? ଆମେ ଭାଗବତରୁ ଗୋଟେ ଶ୍ଲୋକ ଶୁଣିଲୁ ଯେ କେମିତି ଆତ୍ମାର ଶାନ୍ତି ହେବ, ହଁ, ଭଗବାନଙ୍କର ସେବା ଦ୍ୱାରା। ପ୍ରଶ୍ନ ଅଛି କିଛି କାହାରି?
ପ୍ରଶ୍ନ କାହାରି ଅଛି?
ତ ଏଠି ଯୁଗପୀଠ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ଦେଖିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ଚାନ୍ଦକାଜି ସମାଧି, ହଁ, କାଲି ଯିବେ। ଜଣେ ମୁସଲମାନ ରାଜା ଥିଲେ ଏଠି, ସେ ସଂକୀର୍ତ୍ତନରେ ବାଧା ଦେଇଥିଲେ। ଆଉ ସ୍ୱୟଂ ମହାପ୍ରଭୁ ଗୌରାଙ୍ଗ ଦେବ ତାଙ୍କର ସବୁ ଭକ୍ତମାନଙ୍କୁ ନେଇକି ସଂକୀର୍ତ୍ତନ କରି ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘରକୁ ଯିବା ସମୟରେ ସେ ଭୟ ପାଇଗଲେ, ଘରେ ଲୁକିକି ରହିଲେ, ରାଜା ଲୁକିକି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି। ତ ମହାପ୍ରଭୁ ଯାଇକିରି କାଜି କାଜି ଘର ଖୋଲ, ତ ଭୟରେ ଖୋଲିଛି ଥରଥର କରିକିରି କମ୍ପିକିରି। ତ ତୁମେ କାହିଁକି ଆମକୁ ଦେଖିକି ଭୟରେ ପଳେଇଗଲ? କାଲି ମୋର ମୃଦଙ୍ଗ ଭାଙ୍ଗିଦେଲ ଭକ୍ତମାନଙ୍କର, ଆରେ ଆଜି ଆମେ ଆସିଲୁ ତୁମ ପାଖକୁ, ତୁମେ ପଳେଇଗଲ, ଆଜି ମୃଦଙ୍ଗ ଭାଙ୍ଗ, କାହିଁକି ମୃଦଙ୍ଗ ଭାଙ୍ଗୁନ? ଆଜି ତ ମୁଁ କୀର୍ତ୍ତନ କରିକି ଆସିଛି। ମହାପ୍ରଭୁ ଏକଦମ ସଗର୍ବ ଭରେ, ମହାପ୍ରଭୁ ସ୍ୱୟଂ କୃଷ୍ଣ, ତ ସେ ଭୟରେ କହୁଛି, ଦେଖ ନିମାଇ, ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ଗୋଟେ ଗୋପନ କଥା କହିବି। ବୋଲେ ନା ନା, ଏଇସବ ଭକ୍ତମାନେ ମୋର ନିଜର ଲୋକ, ଗୋପନ ଏଠି ନାହିଁ, ଟିକେ ଖୋଲିକିରି କୁହ, ସମସ୍ତ ସାମ୍ନାରେ କୁହ। କହିଲେ ମୁଁ ଗତକାଲି ଯେତେବେଳେ ମୋର ଲୋକ ଦେଇକି ତୁମର ମୃଦଙ୍ଗ ଭାଙ୍ଗି ଦେଇଥିଲି ତୁମ ଭକ୍ତମାନଙ୍କର, ଆଉ ରାତିରେ କ'ଣ ବିଭୀଷିକା କ'ଣ ଦେଖିଲି, ଗୋଟେ ନରସିଂହ ମୂର୍ତ୍ତି ଆସିକିରି ମୋ ଛାତିରେ ବସିକିରି, ତୁ ଯଦି ଆଉ ଦିନେ ମୋର ମୃଦଙ୍ଗ ଭାଙ୍ଗିବୁ ସଂକୀର୍ତ୍ତନର, ତୋର ସବଂଶ ଶେଷ କରିଦେମି। ଦେଖ ଦେଖ ନିମାଇ, ମୋର ଛାତିକୁ ଦେଖ କେମିତିକା ଏଠି ଦାଗ ହେଇକି ରହିଛି, ହଁ, ନଖ ଫାଡ଼ି ଏକଦମ ଚିରିକି ରଖିଛନ୍ତି ନୃସିଂହଦେବ। আসলে ତୁ ସେଇ ଆଲ୍ଲାହ, ସେଇ ନୃସିଂହଦେବ, ଚାନ୍ଦକାଜି ନିଜେ ଚୈତନ୍ୟ ମହାପ୍ରଭୁକୁ ସ୍ୱୀକାର କରୁଛି ଯେ ସ୍ୱୟଂ କୃଷ୍ଣ, ବୁଝିପାରୁଛନ୍ତି? ମୁସଲମାନ ରାଜା। ତ ପରେ ମହାପ୍ରଭୁଙ୍କ ସହିତ ତାର ଅନେକ କଥୋପକଥନ ହେଇଛି, ଆଲୋଚନା ହେଇଛି। ତାପରେ ସେ ଭକ୍ତ ଚାନ୍ଦକାଜି, ହଁ ଭକ୍ତ, ସେ ମୁସଲମାନ ହେଲେ ବି ଭକ୍ତ। ଇସ୍କନରେ ବର୍ତ୍ତମାନ କେତେ ମୁସଲମାନ କେତେ ଖ୍ରୀଷ୍ଟିଆନ ସବୁ ହରିନାମ ଜପ କରୁଛନ୍ତି, ପ୍ରସାଦ ଖାଉଛନ୍ତି। ହଁ, ଆଗେ ଗୋରୁ ଖାଉଥିଲେ, ମାଂସ ଖାଉଥିଲେ, ହଁ କେତେ ରକମ ଅବୈଧ କ୍ରୀଡ଼ା କରୁଥିଲେ, ମଦ ଖାଉଥିଲେ, ତାପରେ ଦ୍ରୁତ କ୍ରୀଡ଼ା କରୁଥିଲେ, ତାସବାଲି ଜୁଆ ଖେଳୁଥିଲେ, ସେ ସବୁ ଛାଡ଼ି ଦେଇଛନ୍ତି ପ୍ରସାଦ ଖାଇବା ଦ୍ୱାରା, ହରିନାମ କରିବା ଦ୍ୱାରା। ହଁ, ସବୁ କର୍ମ କୃଷ୍ଣଙ୍କ ପାଇଁ କରୁଛନ୍ତି। ପ୍ରଭୁପାଦ ଏଇସବୁ ଶିକ୍ଷା ସାରା ବିଶ୍ୱ ଲୋକଙ୍କୁ ଦେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ପ୍ରଭୁପାଦଙ୍କର ଭାଷ୍ୟ ଗୀତା ନିଅନ୍ତୁ, ଭାଗବତ ନିଅନ୍ତୁ ଏବଂ ଜପ କରିକି ଚେତନାକୁ ମାର୍ଜିତ କରନ୍ତୁ। ହଁ, ହରେ କୃଷ୍ଣ। ପ୍ରଶ୍ନ ନାହିଁ କାହାରି?
ଆଜି କେତେ ଜଣ ମାଳା ନେବେ କୁହନ୍ତୁ, ସମସ୍ତେ ଏଠି ମାଳା ନେଇଯିବେ।
ମାତାଜୀ କିଛି ପ୍ରଶ୍ନ କୁହନ୍ତୁ। ହଁ,
କୃଷ୍ଣ କୃଷ୍ଣ ରାଧେ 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 କୃଷ୍ଣ, ରାଧାଙ୍କର କଣ ଆଗେ ନାମଟା କି ରାଧେ କୃଷ୍ଣ କୁହାଯାଏ ସେଇଟା?
ହରେ କୃଷ୍ଣ। ହରେ ଶବ୍ଦର ଅର୍ଥ ହେଉଛି ରାଧା, ତେଣୁ ରାଧାକୃଷ୍ଣ। ହରେ କୃଷ୍ଣ ମାନେ ରାଧାକୃଷ୍ଣ। ତ ରାଧାରାଣୀଙ୍କର ଗୋଟେ ନାମ ଅଛି ହରେ, ତାମାନେ ହରା ସମ୍ବୋଧନାର୍ଥେ ହରେ। ହରା ହେଉଛି ରାଧାରାଣୀଙ୍କର ନାମ। ରାଧାରାଣୀ କୃଷ୍ଣଙ୍କର ମନକୁ ହରଣ କରନ୍ତି। ଆଉ ରାଧା ଶବ୍ଦର ଅର୍ଥ କ'ଣ? ରାଧା ଆରାଧନାରେ ଯିଏ ଶ୍ରେଷ୍ଠ, ତାମାନେ ସେ ଶ୍ରେଷ୍ଠ ଭକ୍ତ। ତେଣୁ ଭଗବାନ ଏତେ ଖୁସି ହୁଅନ୍ତି ଯଦି ତାଙ୍କର ଭକ୍ତଙ୍କର ନାଁ ଆମେ ଆଗେ କରିବା, ତ ଭଗବାନ ତା ଶୀଘ୍ର ଆମ ପାଖକୁ ଆସିବେ, ବୁଝିପାରୁଛନ୍ତି? ତେଣୁ ଆମେ ଆଗେ ଭଗବାନଙ୍କର ଭକ୍ତଙ୍କ ନାମ କହୁ, ବୁଝିପାରୁଛନ୍ତି? ଆପଣ ଦେଖନ୍ତୁ, ଆପଣଙ୍କର ପୁଅକୁ ଆପଣ ଭଲ ପାଆନ୍ତି କି ନାହିଁ? ଯଦି ଆପଣଙ୍କର ପୁଅ ନାଁଟା ଆପଣଙ୍କ ସାମ୍ନାରେ କେହି କୁହେ, ହଁ, ଏବଂ ଆପଣ ପୁଅକୁ ଯଦି ଗେହ୍ଲି ନିଏ, କୋଳେଇ ନିଏ, ତାକୁ ଯଦି ମଥାରେ ହାତ ଦିଏ, କିଛି ଲଜେନ୍ସ ଚେନାଚୁର ଦିଏ, ତାହେଲେ ଆପଣଙ୍କର ମନ କେତେ ଆନନ୍ଦ ହେବ କି ନାହିଁ? ଏ କିଏ ମ ଆପଣ ଆସିଛନ୍ତି, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ, ଏଠି ବସନ୍ତୁ, ଡାକିକି ନେବେ କି ନାହିଁ? ଠିକ୍ ସେଇଭଳିଆ ଭଗବାନଙ୍କର ନିଜ ଜନ ରାଧାରାଣୀ, ହଁ, ନିଜ ଭକ୍ତ, ସେଥିପାଇଁ ରାଧା ଶ୍ରେଷ୍ଠ ଭକ୍ତ। ତାଙ୍କୁ ସେବା କରିବାର ସେ ହେଉଛନ୍ତି ମୁଖ୍ୟ। ଏମିତି ସେବା କରନ୍ତି କୃଷ୍ଣ ଆକୃଷ୍ଟ ହୋଇକି ତାଙ୍କ ପାଖରେ ରୁହନ୍ତି ସବୁ ସମୟ। ମାନେ ସେବାରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେବା କାହିଁକି? ଭଗବାନ ହେଉଛନ୍ତି ସେବ୍ୟ, ତେଣୁ ତାଙ୍କୁ ଆନନ୍ଦ ଦେବାର ମୁଖ୍ୟ କର୍ତ୍ତବ୍ୟ କି ତାଙ୍କ ସେବା ଦ୍ୱାରା ସେ ସୁଖୀ ହେବେ। ତେଣୁ ରାଧାରାଣୀ ହିଁ ଏକମାତ୍ର ସେବାର ଶ୍ରେଷ୍ଠ ଆରାଧନା କରନ୍ତି। ସେଥିପାଇଁ କୃଷ୍ଣ ତାଙ୍କ ପାଖରେ ସବୁ ସମୟ। ଏଥିପାଇଁ ରାଧାକୃଷ୍ଣ। କିଏ ଯଦି କୃଷ୍ଣଙ୍କୁ ନିଏ, ରାଧାରାଣୀଙ୍କୁ ବାଦ ଦିଏ, କୃଷ୍ଣ ସେଠି ଖୁସି ହୁଅନ୍ତିନି, ବୁଝିପାରନ୍ତି? ତାଙ୍କ ଘରେ କୃଷ୍ଣ ରହନ୍ତିନି। ରାଧାରାଣୀଙ୍କୁ ନ ନେଲେ କୃଷ୍ଣ ଯିବେନି। ସେଥିପାଇଁ ରାଧାକୃଷ୍ଣ। ଅନେକ ଲୋକ କ'ଣ କରନ୍ତି, ଲକ୍ଷ୍ମୀକି ନେବେ, କୃଷ୍ଣକୁ ନେବେନି, ନାରାୟଣକୁ ନେବେନି। ସେଥିପାଇଁ ଲକ୍ଷ୍ମୀ ଚଞ୍ଚଳା, ଲକ୍ଷ୍ମୀ ପଳେଇଯିବେ। ସେଥିପାଇଁ ଲକ୍ଷ୍ମୀ ନାରାୟଣ ପୂଜା କର। ଯଦି ଆମେ ରାଧାରାଣୀଙ୍କର ସେବା କରୁଛୁ, ଆଗେ କହୁଛୁ ହେ ରାଧେ, ହଁ, ଆପଣ ଲାଦିନୀ ଶକ୍ତି, କୃଷ୍ଣଙ୍କର ଆନନ୍ଦଦାୟିନୀ ଶକ୍ତି, ମୁଁ ଆନନ୍ଦ ଚାହିଁଛି। ତାପରେ ଯାଇ କୃଷ୍ଣ କହୁଛି, ହେ କୃଷ୍ଣ, ତୁମେ ତ ସର୍ବ ଆକର୍ଷକ, ହଁ, ମୋତେ କୃପା କରନ୍ତୁ ତୁମ ସେବା ଦେଇକରି। ଆମେ ପ୍ରାର୍ଥନା କରୁଛେ ହରେ କୃଷ୍ଣ ମନ୍ତ୍ର କହିକରି, ବୁଝିପାରୁଛନ୍ତି? ରାଧେ କୃଷ୍ଣ। ତେଣୁ ଏଇ କଲିଯୁଗରେ ହରେ କୃଷ୍ଣ ମହାମନ୍ତ୍ର 16 ନାମ 32 ଅକ୍ଷର ଯେଉଁମାନେ ପ୍ରତିଦିନ ନିତ୍ୟ କୁହାହେଲା, ନିତ୍ୟମ ଜପ ପ୍ରଜପନ ବୈଷ୍ଣବ ନିତ୍ୟମ ରାଧାକୃଷ୍ଣ ସ୍ଥଲଂ ଭବେତ, ସେଇ ବ୍ୟକ୍ତି ରାଧାକୃଷ୍ଣଙ୍କ ଜାଗାକୁ ଚାଲିଯିବେ, ଗୋଲକ ବୃନ୍ଦାବନ ବୈକୁଣ୍ଠକୁ ଫେରିଯିବେ। ତ ସେଥିପାଇଁ ମୋର ଅନୁରୋଧ, ହରେ କୃଷ୍ଣ କହିକିରି ଜପ କରିବେ।